ଓମ୍ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ବନ୍ଦେ ଗୁରୁ ଶ୍ରୀ ଗୁରୁପାଦୁକାଭ୍ୟାମ୍। ସ୍ୱୟଂ ସୃଷ୍ଟିର ଯେଉଁ ବିଧାନ, ଆଉ ସେ ବିଧାନ ଭିତରେ ସବୁ ଶାସ୍ତ୍ର ଭିତରେ ଯେଉଁ ଗୁରୁତତ୍ଵର ପ୍ରମାଣ ଦିଆଯାଇଛି, ଆମେ ଆକୁ ଶ୍ରବଣ କରୁଛେ। ସ୍କନ୍ଦ ପୁରାଣାନ୍ତର୍ଗତ ସନତ କୁମାର ସଂହିତାରେ ଭଗବାନ ଶଙ୍କରଙ୍କୁ ଭଗବତୀ ପାର୍ବତୀ ପଚାରୁଛନ୍ତି, ଯଦି ଧନ ଆଶାରେ, କାମନାର ଆଶାରେ, ପ୍ରତିଷ୍ଠାର ଆଶାରେ, ବିଳାସର ଆଶାରେ, ବହୁତ ଖ୍ୟାତି ପାଇବା ଆଶାରେ ଯିବ ଭଗବାନଙ୍କ ପାଖକୁ ଆସିବ, ଗୁରୁଦେବଙ୍କ ପାଖକୁ ଆସିବ, ସେ କ'ଣ ମନ୍ତ୍ର ସ୍ଥିର ରହିବ? ଯେଉଁ ମନ୍ତ୍ର ମୁମୁକ୍ଷକୁ ମୋକ୍ଷ ପ୍ରଦାନ କରିବାରେ ସମର୍ଥ, ସେଇ ମନ୍ତ୍ର କ'ଣ ବିଷୟକୁ ପ୍ରଦାନ କଲେ ସେ ତାର ବିଷୟ ତୃଷ୍ଣାକୁ ନିବାରଣ କରିବ? ଭଗବାନ ଶଙ୍କର ବଡ଼ ସୁନ୍ଦର ଭାବରେ ଉତ୍ତର ଦେଲେ, ଅନର୍ହେ ମନ୍ତ୍ର ବିଜ୍ଞାନ ନ ତିଷ୍ଠତି କଦାଚନ, ତସ୍ମାଦ୍ ପରୀକ୍ଷା କର୍ତ୍ତବ୍ୟା ମନ୍ୟଥା ନିଷ୍ଫଳଂ ଭବେତ୍। ଯିଏ ଯୋଗ୍ୟ ନୁହଁ ତାକୁ ମନ୍ତ୍ର ପ୍ରଦାନ କରିଦେଲେ ସେ ମନ୍ତ୍ର ତା ଭିତରେ ସ୍ଥିର ରହେ ନା। କହିଲେ ଆଚ୍ଛା, ଏ ଯେଉଁ ମନ୍ତ୍ର ଗୁରୁ ମନ୍ତ୍ର ଏ ତ ସିଦ୍ଧ, ଯେମିତି ଅଗ୍ନିକୁ ଜ୍ଞାତରେ ହଉ ଅଜ୍ଞାତରେ ହଉ ଯଦି କେହି ତାର ସମୀପକୁ ଯାଏ ସେ ଉତ୍ତାପ ପ୍ରଦାନ କରେ। ଯଦି ଜଳରେ ଜ୍ଞାନରେ ହଉ ବା ଅଜ୍ଞାନରେ ହଉ କି ପ୍ରବେଶ କରେ ସେ ଆର୍ଦ୍ର ହୁଏ। ଯଦି ବରଫ ଖଣ୍ଡକୁ ଜ୍ଞାତ ଅଜ୍ଞାତରେ କିଏ ଧାରଣ କରେ ତାହେଲେ ସେ ଶୀତଳତା ପ୍ରଦାନ କରେ। ଠିକ୍ ସେମିତି ଯଦି ମନ୍ତ୍ର ସିଦ୍ଧ ମନ୍ତ୍ର ତାହେଲେ ସମସ୍ତଙ୍କୁ ସିଦ୍ଧ ଫଳ କାହିଁକି ଦେବ ନାହିଁ? ଭଗବାନ ଶଙ୍କର ବଡ଼ ସୁନ୍ଦର ଭାବରେ କହିଲେ ଜୀବ ଯେମିତି ଆଶା କରିକିରି ଆସିଥିବ ତଦନୁରୂପ ଫଳ ପ୍ରାପ୍ତ ହେବ। ଜୀବ ଯଦି ମୁମୁକ୍ଷୁ ହେଇଥିବ ତାହେଲେ ମୁକ୍ତି ପାଇବ, ଜୀବ ଯଦି ଭକ୍ତି ମାର୍ଗରେ ଥିବ ଭକ୍ତି ପାଇବ, ଜୀବ ଯଦି ଯୋଗ ଚାହୁଁଥିବ, ଯୋଗ ଯୁକ୍ତାତ୍ମା ହେବାକୁ ଚାହୁଁଥିବ ଯୋଗୀ ହେଇଯିବ। ଆଉ ଯଦି ସଂସାର କିଣିବାକୁ ଗୁରୁ ପାଖକୁ ଆସିଥିବ ତାହେଲେ ତାର ପତନ ହେଇଯିବ। କହିଲେ କାହିଁକି ଏମିତି ହେବ? ନା ସଂସାରରେ ସେଇଥିପାଇଁ କୁହାଯାଇଛି ପରୀକ୍ଷା କରିକିରି ଶିଷ୍ୟ ଗ୍ରହଣ କରିବା ଦରକାର, ଆଉ ପରୀକ୍ଷା କରିକିରି ଗୁରୁ ବି ଗ୍ରହଣ ହେବା ଦରକାର। କହିଲେ ଶିଷ୍ୟ କେମିତି ଜାଣିବ କୋଉ ଗୁରୁ ସିଦ୍ଧ ଆଉ କିଏ ଅସିଦ୍ଧ, କୋଉ ଗୁରୁ ମନ୍ତ୍ର ପ୍ରଦାନରେ ମୋର ମୁକ୍ତି ହେବ ଆଉ ମୁକ୍ତି ହେଇପାରିବ ନାହିଁ, ଆକୁ କେମିତି ଜଣାଯିବ? ନା ଜାଣିବାର, ଶିଷ୍ୟର ଜାଣିବାର କେବଳ ଗୋଟିଏ ମାର୍ଗ ଯେ ପରମବ୍ରହ୍ମ ଉନ୍ମୁଖ ହେଇକିରି ଭଗବତ ଉନ୍ମୁଖ ହେଇଥିବେ ଗୁରୁ, ସ୍ମାର୍ତ ହେଇଥିବେ, ବେଦଜ୍ଞ ହେଇଥିବେ, ଭଗବତ ଭକ୍ତି ପରାୟଣ ହେଇଥିବେ, ବିଶେଷ ଭାବରେ ଭଗବତ ଭକ୍ତି ପରାୟଣ ହେଇଥିବେ ଜାଣିଥାନ୍ତି। ଯଦି ଜ୍ଞାନ ଅଛି, ଯୋଗ ଅଛି, କର୍ମ ଅଛି, ବୈରାଗ୍ୟ ଅଛି, କିନ୍ତୁ ଭକ୍ତି ନାହିଁ, ତାହେଲେ ସେ ଗୁରୁ ମୁକ୍ତି ଦେବାକୁ ବି ସମର୍ଥ ନୁହନ୍ତି। କାହିଁକି ନା ଜିମି ଥଲ ବିନୁ ଜଲ ରହିନ ସକାଇ, କୋଟି ଭାତି କଉ କରଇ ଉପାଇ। ଜିମି ଥଲ ବିନୁ ଜଲ ରହିନ ସକାଇ, କୋଟି ଭାତି କହୁ କରଇ ଉପାଇ, ତିମି ମୋକ୍ଷ ସୁଖ ସୁନୁ ଖଗରାଇ, ରହି ନ ସକଇ ହରି ଭଗତି ବିହାଇ। ଯେମିତି ଆକାଶରୁ ବର୍ଷି ଯାଉଥିବା ଜଳରାଶି ବା ପର୍ବତର ଶିଖାଗ୍ରରୁ ଝରି ପଡ଼ୁଥିବା ଝରଣାକୁ ଧାରଣ କରିବା ପାଇଁ ତଳେ ସ୍ଥଳ ଦରକାର ହୁଏ। ବିନା ସ୍ଥଳରେ ଜଳ ଯେମିତି ଧାରଣ କରାଯାଇପାରେ ନା, ଠିକ୍ ସେମିତି ବିନା ଭକ୍ତିର ଆଧାରରେ ନା ଜ୍ଞାନ, ନା ବିଜ୍ଞାନ, ନା ବୈରାଗ୍ୟ, ନା ଯୋଗ, ନା ତନ୍ତ୍ର, ନା ମନ୍ତ୍ର, ଇଏ କିଛି କୌଣସି ପ୍ରକାର କାମରେ ନୁହନ୍ତି। ସଂସାରରେ ଭକ୍ତି ହେଉଛି ପ୍ରଧାନ। ଯଦି ଭକ୍ତି ନାହିଁ, ତାହେଲେ ଇଏ କେହି ଧାରଣ କରିବାକୁ ସମର୍ଥ ନୁହନ୍ତି। ଜିମି ମୋକ୍ଷ ସୁଖ ସୁନୁ ଖଗରାହି, ରହି ନ ସକଇ ହରି ଭଗତି ବିହାରୀ। କହିଲେ, ଆଚ୍ଛା, ଭଗବାନ କ'ଣ କହିଲେ? ସ୍ୱୟଂ ସୌମିତ୍ରୀ ଲକ୍ଷ୍ମଣଲାଲ ପଚାରିଲେ ରଘୁନାଥଙ୍କୁ, ହେ ମହାପ୍ରଭୁ, ଆପଣଙ୍କୁ ପାଇବାର ବାଟ କ'ଣ? ଭଗବାନ କହିଲେ, ବହୁତ ବାଟ ପଡ଼ିଛି। ଜ୍ଞାନର ବାଟ ପଡ଼ିଛି, ବୈରାଗ୍ୟର ବାଟ ପଡ଼ିଛି, ଯୋଗର ବାଟ ପଡ଼ିଛି, କେତେ କେତେ ବାଟ ଫିଟିଛି। ବ୍ୟସ୍ତ ହେବାର କ'ଣ ଅଛି? ବହୁତ ବାଟ। ନା ଜ୍ଞାନ କେମିତି? ନା ଜ୍ଞାନ ତ ମୋର ଆତ୍ମା। ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ ବାସୁଦେବ ଅର୍ଜୁନଙ୍କୁ କହିଲେ, ଜ୍ଞାନେନ ସଦୃଶମିହ ପବିତ୍ର ନହି ବିଦ୍ୟତେ। ହେ ଅର୍ଜୁନ, ଜ୍ଞାନୀ ଭଳିଆ, ଜ୍ଞାନ ଭଳିଆ ପବିତ୍ରତମ ବସ୍ତୁ କିଛି ନାହିଁ। ଜ୍ଞାନ ମୋର ଆତ୍ମା। ନା କର୍ମ? ଭଗବାନ କହିଲେ, ବିନା କର୍ମରେ ଏ ସଂସାର କାହିଁ? ସଂସାର ତ ନିର୍ମାଣ କରିଛି କର୍ମ ପ୍ରଧାନ କରିକିରି, କର୍ମ ପ୍ରଧାନ ବିଶ୍ୱ କରି ରାଖା। ନା ତୁମେ ସହଜରେ କେମିତି ମିଳିବ କୁହ ପ୍ରଭୁ? କିଛି ଜାଣିନଥିବା, ଶାସ୍ତ୍ର ବୁଝିନଥିବା, ସତ୍ସଙ୍ଗ କରିନଥିବା, ବେଦର ଋଚାକୁ ଗାୟନ କରିପାରୁନଥିବା, ଶତ ଶତ ଦିନ ଧରିକିରି, ହଜାର ହଜାର ବର୍ଷ ଧରିକିରି ଯୋଗ କରିପାରୁନଥିବା ମଣିଷଟା ତୁମକୁ କେମିତି ପାଇବ? ଭଗବାନ ହସିଲେ, କହିଲେ, ଧର୍ମ କଲେ ବୈରାଗ୍ୟ ଜାତ। କହିଲେ, ଧର୍ମ କ'ଣ ପ୍ରଭୁ? ଧର୍ମ କାହାକୁ କୁହନ୍ତି? ଆମେ କହୁ ଧାରଣାତ ଯୋଗ୍ୟ ଧର୍ମ, ଧାରିୟତେ ଇତି ଯୋଗ୍ୟ ଧର୍ମ। କିନ୍ତୁ ଧର୍ମ କ'ଣ? ନା ଧର୍ମ ହେଉଛି କେବଳ ତୁମକୁ ଭଲ ପାଇବା ଠାକୁରେ, ତା ବ୍ୟତିରେକ ସଂସାରରେ ଧର୍ମ ବୋଲି କିଛି ନାହିଁ। ସଂସାରରେ ଯେତେ ଧରମ ତହିଁ ନାହିଁ ତ ରୁଚି, ଭାବେ ବନ୍ଧା ଏକା ମୋ ଧନ ଭାବେ ଧରି ରଖିଛି। ଅନେକ ଧର୍ମ, କିଏ କହୁଛି ନିତ୍ୟ ଧର୍ମ, ଅନିତ୍ୟ ଧର୍ମ, ଧର୍ମ ଧର୍ମରେ ଚାଲିଛି। ଧର୍ମ କାହାକୁ କହିବା? ଯିଏ ଆମକୁ ଧାରଣ କରିଛି ସିଏ ଧର୍ମ, ତା ନାଁ ହେଉଛି ଧରା। କିଏ କାହାକୁ ଧାରଣ କରିଛି? ଭଗବାନ କହିଲେ, ଗୋଟିଏ ହେଉଛି ଧର୍ମ, ଗୋଟିଏ ହେଉଛି ଧର୍ମ, ଯାହା ହେଉଛି ମୋର ଶରଣାଗତି। କି ସବକେ ମମତା ତାଗ ବଟୋରି, ମମ ପଦ ମନ ବାନ୍ଧେ ବରି ଡୋରି। କି ଅସ ସଜ୍ଜନ ମମ ଉର ବସ କେସେ, ଲୋଭୀ ହୃଦୟ ଧନ ବସ ଜେସେ। କହିଲେ, ହେ, ଗୋଟିଏ କଥା ମନେ ରଖିଥା, ସବକେ ମମତା ତାଗ ବଟୋରି, ପୁତ୍ର, କନ୍ୟା, ଧନ ସମ୍ପତ୍ତି, ଗୃହ, ସବୁ ସର୍ବସ୍ୱକୁ ଯିଏ ଗୋଟିଏ ଅଖା ଭିତରେ ପୂରେଇକିରି, ଡୋର ବାନ୍ଧିକିରି, ମୋ ପାଦ ପାଖରେ ସ୍ଥିର କରେଇ ଦେଇକିରି ଦଣ୍ଡବତ ପ୍ରଣାମ କରିକିରି କହିଯାଏ, ହେ ନାଥ ଅହଂ ତବାସ୍ମି, ତୁମ ବ୍ୟତିରେକ ହେ ପ୍ରାଣ ବଲ୍ଲଭ, ନା ସେଦିନ କେହି ମୋର ଥିଲେ ନା ଆଜି କେହି ଅଛନ୍ତି। ତୁମେ ହିଁ ତ ଜନ୍ମ ଜନ୍ମର ବାନ୍ଧବ, ତୁମେ ହିଁ ତ ଜନ୍ମ ଜନ୍ମର ସଖା। ସଂସାରରେ ଯାହା ଦେଖାଯାଉଛି ତା ମିଛ ଦେଖାଯାଉଛି। ଆମେ କହୁଛୁ ସ୍ତ୍ରୀ ମୋର, ପୁତ୍ର ମୋର, କନ୍ୟା ମୋର, ଘର। କିଏ କାହାର ପୁତ୍ର? ଏ ସଂସାରଟା ବଡ଼ ବିଚିତ୍ର। କସ୍ୟ କେ ପତିପୁତ୍ରାଦ୍ୟା ମୋହ ଏବ ହି କାରଣମ୍। ଶ୍ରୀମଦ୍ ଭାଗବତରେ କଶ୍ୟପ ଭଗବାନ କହିଲେ, କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ, କିଏ କାହାର ପୁତ୍ର? ସଂସାରରେ କେବଳ ଭଗବତ ଶରଣାଗତ ଛଡ଼ା ଆଉ କିଛି ବାଟ ନାହିଁ ଭାଇ। ତା ଶରଣାଗତି ବ୍ୟତୀତ ଆଉ କୌଣସି ମାର୍ଗ ପ୍ରଶସ୍ତ ନୁହଁ। ହେଲେ ସେ ଶରଣାଗତିର ମାର୍ଗ ଜୀବ ପାଇବ କେମିତି? ଶରଣାଗତ ହବ କେମିତି? ଆଉ ଶରଣାଗତ ହବାର ଯେଉଁ ମାର୍ଗ ତାକୁ ଦେବେ କିଏ? ନା ଗୁରୁ ହିଁ ପ୍ରଦାନ କରିବେ। ଭଗବାନ ଦେଖିବାକୁ କେମିତି? ନା ସ୍ୱଭାବତ ଅରୂପ, ସ୍ୱଭାବତ ନିର୍ଗୁଣ, କିନ୍ତୁ ଭକ୍ତ ଭାବରେ ସେ ସଗୁଣ ହେଇଯାଆନ୍ତି। ଭକ୍ତ ଯେମିତି କହେ ସେ ସେମିତି ହେଇଯାଆନ୍ତି। ଭକ୍ତ କହେ ମୋ ଭଗବାନ ଚପଳ ହେଇଥିବେ, ହେ କୃଷ୍ଣ ହେ ଚପଳ ହେ, ସେ ଚପଳ ହେଇଯାଆନ୍ତି। ଭକ୍ତ କହେ ମୋ ଭଗବାନ ମୋର ମାଲିକ ହେଇଥିବେ, ମୋ ଦେବତା ହେଇଥିବେ, ହେ ଦେବ ହେ ଦଇତ ହେ। ଭକ୍ତ କହେ ସେ ମୋର ବନ୍ଧୁ ହେଇଥିବେ, ନା ଭୁବନୈକ ବନ୍ଧୁ, ନା ଚଳଚଞ୍ଚଳ ହେଇକରି ବ୍ରଜଦାଣ୍ଡର ଗଳିରେ ଗଳିରେ ବୁଲୁଥିବେ, ନବନୀତ ଚୋରି କରୁଥିବେ, ସଦାଚଞ୍ଚଳ ଭଗବାନ ମୋତେ ଦରକାର, ମୋ ଠାକୁର ସେମିତି ଦରକାର। ନା ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ। ଜଣେ ଭକ୍ତ କହିଲେ କରୁଣାର ବାରିଧାରା ହେଇକିରି, କରୁଣାର ସମୁଦ୍ର ହେଇକିରି, ଅସୀମିତ କାରୁଣ୍ୟକୁ ପୂର୍ଣ୍ଣ କରିକିରି, କାରୁଣ୍ୟ ନେତ୍ର ଦ୍ୱୟಂ, କରୁଣାର ନେତ୍ରରେ ପ୍ରଭୁ କେବଳ ବର୍ଷଣ କରୁଥିବେ କରୁଣା, ମୋତେ ଏମିତି ଠାକୁର ଦରକାର। ନା ଠିକ ଅଛି। ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ। ଜଣେ ଭକ୍ତ କହିଲେ ପ୍ରଭୁ ମୋର ଆଧାର କେହି ନାହିଁ, ମୋତେ ରଖିବା ଲୋକ କେହି ନାହିଁ, ମୁଁ ଅନାଥ, ତୁମେ ମୋର ନାଥ ହେଇଯାଅ। ହେ ନାଥ ହେ ରମଣ ହେ, ମୁଁ ନାଥ ହେଇଗଲି, ତୁ କହିଲୁ ମୁଁ ତୋର ନାଥ, ମୁଁ ତ ନାଥ ହେଇଗଲି। ନା ତୁମେ ମୋ ସହିତ ରମଣ କର, ତୁମେ ରମଣାତ୍ମା ହେଇଯାଅ। ନା ମୁଁ ରମଣ ହେଇଗଲି, ମୋ ରାଧା ରମଣ। ହେ ନାଥ ହେ ରମଣ ହେ, ନା ପ୍ରଭୁ ସଂସାରର ସବୁ ସୌନ୍ଦର୍ଯ୍ୟକୁ ନେଇକିରି ତୁମେ ସୌନ୍ଦର୍ଯ୍ୟାନ୍ୱିତ ହେଇଥିବ। ହେ ମାଧବ, ତୁମ ବ୍ୟତିରେକ ଆଉ କେହି ସୁନ୍ଦର ଦିଶୁ ନଥିବେ, ଆଉ କିଛି ସୁନ୍ଦର ଦେଖାଯାଉନଥିବେ, ଏମିତି ସୁନ୍ଦରତା ଆମ ପ୍ରଭୁର ଦରକାର। କୋଟି ମନ୍ମଥ ଯାର ଚରଣରେ ପରିଚାର, ଖେଳଇ ଚଞ୍ଚଳା ଯାର ଚରଣେ ଥାଇ, ପରମ ସୌନ୍ଦର୍ଯ୍ୟାମୃତ ଗୋପୀ ମାନସ ଉଦିତ, ବାନ୍ଧବ ପଦ୍ମଜ ପଦ୍ମା ହୃଦୟ ପରାଣ। ଯେ ପଦ୍ମାର ହୃଦୟ ପଦ୍ମରେ ନିବାସ କରିଛନ୍ତି, ଆଉ ଯାହାର ସୌନ୍ଦର୍ଯ୍ୟ ଦେଖିକରି କୋଟି କାମଦେବ ସେଇ ପାଦରେ ନିଉଛାଳି ହେଇଯାଉଛନ୍ତି, ହେ ମଣିମା, ଟିକେ ତୁମ ସେଇ କୋଟି କନ୍ଦର୍ପ ସ୍ୱରୂପରୁ ମୋତେ ଟିକେ ତୁମେ ସେଇ ସୁନ୍ଦରତା ଦେଇ ଦିଅନ୍ତନି। ଆରେ କାମଦେବ କେତେ ସୁନ୍ଦର, ପାଞ୍ଚ ବାଣ ଧରିକିରି, ଅନଙ୍ଗ ବାଣ ଧରି, କୁସୁମ ବାଣ ଧରିକିରି ଅନଙ୍ଗ କାମଦେବ ମାର ବୋଲି ଆମେ ଯାହାକୁ କହୁଛୁ, ସଂସାରକୁ ଯିଏ ବଶ କରିକିରି ରହିଛି, ସିଏ ପାଦ ତଳେ ପଡ଼ିକିରି କହୁଛି ମୋତେ ଟିକେ ସୌନ୍ଦର୍ଯ୍ୟ ଦେଇଦିଅ। ମୋ ପ୍ରଭୁ କେତେ ସୁନ୍ଦର କି? ନା ସେ ସୁନ୍ଦର ତାର ତୁଳନା ନାହିଁ କି ସେ ସୁନ୍ଦର ତାର କଳନା ନାହିଁ। ନା ସେ ସୁନ୍ଦରତା ଆରମ୍ଭ ହେଇପାରେ, ନା ସେ ସୁନ୍ଦରତାର ଶେଷ ହେଇପାରେ। ଏମିତିକା ପ୍ରଭୁ। ହେ ନାଥ ହେ ରମଣ ହେ ନୟନାଭିରାମ ହେ ନୟନ ଅଭିରାମ ସୁନ୍ଦର ମୋର, ତୁମେ ମୋତେ ସେଇଭଳିଆ ଦୃଶ୍ୟମାନ ହୁଅ। ଭକ୍ତ ଯେମିତି ଚାହେଁ, ଭଗବାନ ସେମିତି ରୂପ ହେଇଯାଆନ୍ତି। ଅରୂପରେ ଆସି ରୂପରେ ପ୍ରକାଶି ହୋଇ ଖେଳ କରୁ ଥାଅ, ଏକ ବ୍ରହ୍ମ ବେନି ଭାଗ ହୋଇଥାଅ, ବୋଲାଅ ଆନନ୍ଦମୟ। ତୁମେ ଅରୂପରେ ବିହାର କର, ତୁମ ରୂପକୁ କେହି ଜାଣେ ନା। ଅନ୍ଧ ହାତୀକୁ ନ ଦେଖିଲା ଭଳିଆ ତୁମକୁ କେହି ଜାଣେ ନା। ପ୍ରଭୁ ବ୍ରହ୍ମା ଜାଣେ ନା, ଶିବ ଜାଣେ ନା, ଇନ୍ଦ୍ର ଜାଣେ ନା, ଚନ୍ଦ୍ର ଜାଣେ ନା, ପ୍ରକୃତି ଜାଣେ ନା, ତୁମକୁ କେହି ଜାଣେ ନା ତୁମେ କିଏ ବୋଲି। ଯଦି ପଚରାଯିବ, ଆରେ ତ ଭଗବାନ କିଏ? ନା, ଭଗବାନ ହେଉଛନ୍ତି ମତ୍ସ୍ୟ ଭଗବାନ। ଜଣେ କହିବେ କଚ୍ଛପ ଭଳିଆ ଦେଖିବାକୁ, ଜଣେ କହିବେ ବରାହ ଲିଙ୍ଗିତ ବପୁ ମଧୁସୂଦନାରେ ବରାହ ବିଗ୍ରହ ଧରିତ୍ରୀକୁ ଧରାକୁ ଧାରଣ କରିଛନ୍ତି। ଜଣେ କହିବେ ନା ନା, ଅଭୟ ନୃସିଂହ, ସେ ମୋର ନୃସିଂହ ପ୍ରଭୁ, ସେ ଆଉ କେହି ନୁହନ୍ତି। ଏ ଭକ୍ତର ରସକ୍ତି। ତୁମେ ଅରୂପରେ ବିହାର କର, ତୁମର କିଛି ରୂପର ନଥାଏ। ଭକ୍ତ ତୁମକୁ ଯେଉଁ ରୂପ ଦେଇକି ଡାକିଦିଏ, ତୁମେ ସେଇ ରୂପ ନେଇ ରୂପବନ୍ତ ହେଇଯାଅ। ଅରୂପରେ ଆସି ରୂପରେ ପ୍ରକାଶି ହୋଇ ଖେଳ କରୁ ଥାଅ, ଏକ ବ୍ରହ୍ମ ବେନି ଭାଗ ହୋଇଅଛ, ବୋଲାଅ ଆନନ୍ଦମୟ। ତୁମେ ଦି ଜଣ, ତୁମେ ଜଣେ, ତୁମେ ନିଜକୁ ହିଁ କରିଛ ରାଧା, ତୁମେ ନିଜେ ହୋଇଛ କୃଷ୍ଣ। ତୁମେ ଏକ ହେଇକିରି ତୁମ ଆନନ୍ଦ ମୂର୍ତ୍ତ, ଯେଉଁ ଆନନ୍ଦ ଖଣ୍ଡ ଜ୍ୱଳ ଆନନ୍ଦ ଗର୍ଭା ଆନନ୍ଦ ସିନ୍ଧୁକୁ ଦେଇ ଦେଇଛ ଶ୍ରୀମତୀ କିଶୋରୀ ଲାଡଲି ସରକାର, ସ୍ୱୟଂ ଶ୍ରୀମତୀଙ୍କ ରୂପକୁ ପ୍ରଦାନ କରିଦେଇଛ, ମା ମହାଲକ୍ଷ୍ମୀଙ୍କ ରୂପକୁ ପ୍ରଦାନ କରିଦେଇଛ। ତୁମେ ସେମିତି ଆନନ୍ଦକୁ ନାରୀର ଉପମା ଦେଇ ଦେଇଛ, ଆଉ ତୁମେ ପୁରୁଷର ଉପମାରେ ଉପମିତ ହେଇଛ। ହେ ମାଧବ, ଅରୂପରେ ଥାଅ, ରୂପରେ ପ୍ରକାଶ ହୋଇ ଖେଳ କରୁଥାଅ। ରୂପରେ ପ୍ରକାଶ ନହେଲେ ଖେଳ କେମିତି କରିବ? ଆଉ ତୁମ ନିର୍ଗୁଣକୁ ସଗୁଣ କରିବ କିଏ? ତୁମ ଅରୂପକୁ ରୂପକୁ ଆଣିବ କିଏ? ଯୋଗ ମାୟା ଏଥି କରତା ହୋଇଛି ଦ୍ୱାଦଶ ବନରେ ଲୀଳା। ଯୋଗମାୟାକୁ ତୁମେ ରଖିଛ ମଝିରେ ମଧ୍ୟସ୍ଥି କରିକିରି। ଏ ତୁମର ମାୟା କୋଉଠି ସୃଷ୍ଟି ହେଇଛନ୍ତି ନା ତୁମ ଲଲାଟରୁ ସୃଷ୍ଟି ହେଇଛନ୍ତି। ମା ମୋର ତୁମ ଲଲାଟରେ ବସେ, ତୁମ ତିଳକର ମଧ୍ୟ ଦେଶରେ ଭ୍ରୂ ଭିତରେ ସେ ବିଦ୍ୟମାନ ହେଇଥାଏ। ପତିତ ପାବନୀ ସନାତନୀ ମା ପୀତାମ୍ବରା, ତୁମେ ପୀତାମ୍ବର। ତୁମେ ଯେତେବେଳେ ପ୍ରଳୟ ଜଳରେ ଶୋଇଯାଉ, ଗଲା କିଛି ଦିନ ତଳେ ଗଲା, ଆପଣ ଦେଖିବେ ଶୟନ ଏକାଦଶୀ, ଠାକୁର ଶୋଇ ପଡ଼ିଲେ। ତ ଖେଳ କରିବ କିଏ? ସଂସାର ଚଲେଇବ କିଏ? ମୋ ମଣିମା କହିଦେଇକିରି ଗଲେ, ଶୟନ ଏକାଦଶୀରେ ତୁମେ ଶୋଇଗଲ ମଣିମା, ଆଉ ଦାୟିତ୍ୱ ଦେଇଗଲେ ଯୋଗମାୟାଙ୍କୁ, ଯୋଗମାୟା ଚଲେଇବେ ସଂସାର। ମହାପ୍ରଭୁ ଶୋଇଗଲା ପରେ ଯୋଗମାୟା ହିଁ ଦାୟିତ୍ୱ ନିଅନ୍ତି। ଇଏ ଯେତେ ଲୀଳା ହୁଏ ପ୍ରଗଟ ଲୀଳା, ୟାର କାରଣ ତୁମେ କରିଥାଅ ଯୋଗମାୟାଙ୍କୁ। ବିନା ଯୋଗମାୟାରେ ଲୀଳା ନାହିଁ। ଆଉ ତୁମେ ଆନନ୍ଦମୟ ହେଇଯାଅ। ତୁମ କ୍ରିୟାଶକ୍ତି, ଇଚ୍ଛା ଶକ୍ତି ହେଉଛନ୍ତି ଯୋଗ ମାୟା, ଆନନ୍ଦ ଶକ୍ତି ହେଉଛନ୍ତି ସ୍ୱୟଂ ରାଧାରାଣୀ, ମା ଜାନକୀ, ସ୍ୱୟଂ ମହାଲକ୍ଷ୍ମୀ। ଇଏ ତୁମ ଆନନ୍ଦାଙ୍ଗ ବିହାରିଣୀ ଚ ଜନନୀ। ହେ ଜନନୀ, ତୁମେ ଗୋବିନ୍ଦାଙ୍ଗ ବିହାରିଣୀ, ଗୋବିନ୍ଦଙ୍କର ଅର୍ଦ୍ଧ ଅଙ୍ଗ ତୁମେ। ମୋ ଗୋବିନ୍ଦ ଯେମିତି ଦୃଶ୍ୟମାନ ହୁଅନ୍ତି, ତୁମେ ସେମିତି ଦୃଶ୍ୟମାନ ହୁଅ। ହେଲେ ମଣିମା, ଆନନ୍ଦମୟ ହେଇକିରି ତୁମେ ଲୀଳା କରୁଥାଅ। ୟାକୁ କିଏ ବୁଝିବ ଏ ଲୀଳାକୁ? ଗୁରୁ ବିନା ବାଟ ନାହିଁ ସେ ଘରକୁ। ଛୁଞ୍ଚି ଭଳିଆ କବାଟ ଲାଗିଛି, ଆଉ ମତ୍ତ ହସ୍ତି ତା ଭିତରେ ପ୍ରବେଶ ହେଇଯାଉଛି। ଗୁରୁ ସିନା ଚିହ୍ନେଇ ଦବ। ଭଗବତୀ ପାର୍ବତୀ କହୁଛନ୍ତି, ପାର୍ବତୀଙ୍କୁ କହୁଛନ୍ତି ଭୂତ ଭାବନ ଶଙ୍କର। ଗୁରୁକରଣ କରିଗଲା ପରେ ଶିଷ୍ୟ ଯେତେବେଳେ ସର୍ବତ ଭାବରେ କାୟ, ମନ, ବଚନ, ଇନ୍ଦ୍ରିୟ ସବୁରେ ଗୁରୁଙ୍କ ପାଖରେ ସମର୍ପିତ ହେଇଯାଏ, ଆଉ ଯିଏ ସଦଗୁରୁ ତତ୍କ୍ଷଣାତ୍ ପିଣ୍ଡକୁ ମୁକ୍ତ କରିଦିଅନ୍ତି। ଯାବତ ପିଣ୍ଡ ମୁକ୍ତ ନ ହେଇଛି, ତାବତ କିଛି ମୁକ୍ତ ହେଇପାରିବ ନାହିଁ। କି ପିଣ୍ଡେ ମୁକ୍ତା ପଦେର ମୁକ୍ତା ରୂପେ ମୁକ୍ତା ବରାନନେ, ରୂପାତୀତେ ତୁଝେ ମୁକ୍ତା ସ୍ତେ ମୁକ୍ତା ନାତ୍ର ସଂଶୟ। କହିଲେ, ଏତିକିରୁ ମୁକ୍ତ ହେଲେ ଜାଣିବ ତୁମେ ମୁକ୍ତ ହେଲ। ପିଣ୍ଡରୁ ମୁକ୍ତ ହେବାକୁ ପଡ଼ିବ। କହିଲେ, ବାବା, ପିଣ୍ଡରୁ ମୁକ୍ତ କେମିତି ହେବା? ପିଣ୍ଡ ଅଛି ବୋଲି ତ ଆମେ କହୁଛେ। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆରେ, ସୁଜ୍ଞାନୀ ପଣ୍ଡିତ ଜାଣନ୍ତି ପିଣ୍ଡ ଆଉ ଇଏ ଦେହ ଗୋଟିଏ ବୋଲି ଯେ, ହେଲେ ପଞ୍ଚ ଭୌତିକ ଦେହ ବିଲୀନ ହେଇଯାଏ। ଏ ପିଣ୍ଡରୁ ବାହାରିବାକୁ ପଡ଼ିବ। କହିବାର ଅର୍ଥ ଆଉ ଜନ୍ମ ନେବ ନାହିଁ, ଆଉ ତୁମର ମୃତ୍ୟୁ ହେବ ନାହିଁ। କଦାଚିତ ଭାରତ ବର୍ଷର ଦେଖିବେ ଭକ୍ତ, ଭଗବାନଙ୍କର ଭକ୍ତମାନଙ୍କୁ ଜନ୍ମ ନେଇନାହାନ୍ତି, ମରି ବି ନାହାନ୍ତି। ହେଲେ କୋଉ ତିନି ଜଣ? ଜଣେ ଦେଖିବେ ମହାପ୍ରଭୁ ଶ୍ରୀ ଚୈତନ୍ୟ, ଜଣେ ଦେଖିବେ ମୀରାବାଇ, ଆଉ ଜଣେ ଦେଖିବେ ବିଠଲନାଥ। ଇଏ ତିନି ଜଣ ମୃତ୍ୟୁକୁ ପ୍ରାପ୍ତ ହେଇନାହାନ୍ତି। ହେଲେ କେମିତି ନା, ମହାପ୍ରଭୁ ଶ୍ରୀ ଚୈତନ୍ୟ ଛିଡ଼ା ହେଇଛନ୍ତି। ମହାପ୍ରଭୁଙ୍କର ସେଇ ଜଗମୋହନରେ ଭୋଗମଣ୍ଡପ ପଛକୁ ଅଛି, ଭୋଗମଣ୍ଡପ ଆଗରେ ଗରୁଡ଼ ପଛରେ ଦେଖୁଛନ୍ତି ସେଇ କଳା ଶ୍ରୀମୁଖକୁ। ସର୍ବ କଳାକୁ ଗ୍ରହଣ କରିକିରି ଯିଏ ବସିଛି ଏଠି, ଏତେ କଳା, ତା କଳାର ବର୍ଣ୍ଣନା ନାହିଁ। ଯୋଉଠି ଶ୍ରୀମଦ୍ ଭାଗବତରେ ଉଦ୍ଘୋଷଣ କରି ଦିଆଗଲା, ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଯାଜ୍ଞବଳ୍କ ସଂହିତା କହିଲେ, ଅଂଶା ନୃସିଂହ କୃଷ୍ଣାଦ୍ୟା ରାଘବୋ ଭଗବାନ ସ୍ୱୟଂ। ତର୍କ ଲାଗିଗଲା ଦିଟା ସଂହିତାରେ। ଜଣେ କହିଲେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଆଉ ଯାଜ୍ଞବଳ୍କ କହିଲେ ନା ନା, ଅଂଶା ନୃସିଂହ କୃଷ୍ଣାଦ୍ୟା ରାଘବୋ ଭଗବାନ ସ୍ୱୟଂ। ରଘୁନାଥ ହେଉଛନ୍ତି ସ୍ୱୟଂ ଭଗବାନ, ଆଉ ଶ୍ରୀକୃଷ୍ଣଚନ୍ଦ୍ର ହେଉଛନ୍ତି ତାଙ୍କର ଅଂଶ, ନୃସିଂହ ହେଉଛନ୍ତି ଅଂଶ। କୃଷ୍ଣଙ୍କୁ ମାନିଲା ବାଲା ଯେତେ ଋଷି ମହର୍ଷି ମନ୍ତ୍ରଦ୍ରଷ୍ଟା ଥିଲେ, ସମସ୍ତେ କହିଲେ ନା ନା, ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କୃଷ୍ଣାତ୍ ପରମ, ମଧୁସୂଦନ ସରସ୍ୱତୀ ପାଦ କହିଲେ, କୃଷ୍ଣାତ୍ ପରମ କିମପି ତତ୍ତ୍ୱମହଂ ନ ଜାନେ। ମୁଁ ଜାଣେନି କୃଷ୍ଣ ପରେ ଆଉ କ'ଣ ତତ୍ତ୍ୱ ଅଛି। ସର୍ବଶ୍ରେଷ୍ଠ ତତ୍ତ୍ୱ ହେଉଛି କୃଷ୍ଣ। ରାମ ତତ୍ତ୍ୱ, କୃଷ୍ଣ ତତ୍ତ୍ୱ ଆପଣ ଦେଖିବେ ବିଲୟମାନ ହେଇଯାଇଛନ୍ତି। ବଡ଼ ଠାକୁରଙ୍କର ତାଳଧ୍ୱଜ ରଥରେ ଯେତେବେଳେ ରଥାରୂଢ଼ ହେଲେ, ସେତେବେଳେ ଆପଣ ଦେଖିବେ ତାଳଧ୍ୱଜ ରଥରେ ବଡ଼ ଠାକୁରଙ୍କ ପାଦ ପାଖରେ ଦି ଜଣ ଚଳନ୍ତି ବିଗ୍ରହ ଥିବେ। ଜଣେ ହେଲେ ରାମ, ଆଉ ଜଣେ ହେଲେ କୃଷ୍ଣ। ବଡ଼ ଆଶ୍ଚର୍ଯ୍ୟଚକିତ ହେଇଗଲା ଜଗତ। କହିଲେ, ଆରେ ଇଏ କିଏ? ଇଏ ତ ଶିବ ବୋଲି ଜଗତ କହୁଥିଲେ। କି ଦୋର୍ଭ୍ୟାମ ଶୋଭିତ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳଂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳଂ କି ବଜ୍ରାଭ୍ୟାମଳ ଚାରୁଗଣ୍ଡ ଯୁଗଳಂ। କହିଲେ, ଯିଏ ଚାହିଁଦେଲେ ହାତରେ ହଳମୁସଳ ଧାରଣ କରିଛନ୍ତି, କାଦମ୍ବରୀ ମତ୍ତ ପ୍ରବଳ ବାରଣ ସିଂହ ରେବତୀ ରମଣ, ଇଏ ତ ଶିବ। ୟାଙ୍କ ପାଦ ପାଖରେ ରାମକୃଷ୍ଣଙ୍କୁ କାହିଁକି ବସେଇଛ? କହିଲେ, କିଏ କହିଲା ଇଏ ଶିବ ବୋଲି? ଭଲକିରି ଦେଖେ, ଇଏ ହେଉଛନ୍ତି ସ୍ୱୟଂ ସଂକର୍ଷଣ ଆଦିନାଥ, ବହିରଙ୍ଗ ବିଗ୍ରହ, ଯାର ନାମ ହେଉଛି ସଂକର୍ଷଣ। ଦ୍ୱାପର ଯୁଗରେ ଯିଏ ବଳରାମ, ଇଏ ସେ ବଳରାମ ନୁହନ୍ତି, ଇଏ ସଦାଶିବ ସ୍ୱୟଂ ବିଷ୍ଣୁ ବିଗ୍ରହ। ଆଉ ସ୍ୱୟଂ ଏଉଠୁ ଜାତ ହୁଅନ୍ତି ସବୁ। ଇଚ୍ଛା ଶକ୍ତି ବଳଭଦ୍ରଙ୍କର, କ୍ରିୟାଶକ୍ତି ମା ସୁଭଦ୍ରାଙ୍କର। ଜଗନ୍ନାଥ କିଛି କରନ୍ତିନି, ଖାଲି ହସନ୍ତି। କିନ୍ତୁ ଭକ୍ତ ଯାଇ ଜଣେଇବାକୁ କାହାକୁ ନା, ଜଗନ୍ନାଥ ମହାପ୍ରଭୁ, ମୋ ଦୁଃଖ ଟିକେ ଶୁଣିବ। ମହା ଆରେ କାନ ନଥାଇ ଭୁଜଙ୍ଗ ସିଏ, ସିଏ କିଛି ଶୁଣେ ନା। ବଡ଼ ଠାକୁର ହାରି ଗୁହାରି ଶୁଣିବେ, ତଟସ୍ଥ ରୂପରେ ରହିବେ, ଭଦ୍ରାଙ୍କୁ ଇଙ୍ଗିତ କରିବେ। ଯୋଗମାୟା ଭଦ୍ରା ସାନ ଠାକୁରଙ୍କ କାନରେ କହିଦେବେ, ପ୍ରଭୁ, ଏଇଟା ବଡ଼ କାକୁସ୍ଥ ହେଇଛି, ତାକୁ ହିଁ ଉଦ୍ଧାର କରିଦିଅ। ଇଏ କେବଳ ଢଳ ଢଳ ନେତ୍ରରେ ଆନନ୍ଦାୟିତ ମଧୁରାତି ମଧୁରମ ବର୍ଷା ଘନକୁନ୍ତଳ ଭଳିଆ ଯାର ରୂପ, ନୀଳ ତମାଳ ସ୍ୱରୂପ ବର୍ଣ୍ଣରେ ଯିଏ କୁଞ୍ଜବନ ଭିତରେ ନିତ୍ୟ ଗୋପ୍ୟମାନ ହେଇକରି ଥାନ୍ତି, ସର୍ବ ଅବତାର ସାର ଶେଷ ବିଗ୍ରହ, ଯାହାପରେ ଆଉ କିଛି ବର୍ଣ୍ଣନା ନାହିଁ, ସିଏ ଖାଲି ହସି ଦିଅନ୍ତି। ସେ ଟିକିଏ ହସିଦେଲେ ଜୀବ ମୁକ୍ତ ପାଇଯାଏ। ମୁକ୍ତି ସିଏ କ'ଣ ଦେବେ? ଆରେ ସେଠୁ ମୁକ୍ତି କ'ଣ ଦରକାର? କିନ୍ତୁ ମୁକ୍ତି କୋଉଠି ଦରକାର? ମୁକ୍ତିଯୁକ୍ତ ମୁକ୍ତିଦାନ ଗୁପ୍ତ ହୋଇ ଅଛି ଯୁ, ମୁକ୍ତି ଗୁପ୍ତ ହୋଇ ଅଛି ଯହିଁ ଯୁକ୍ତାକ୍ଷରେ। ମୁକ୍ତି ଗୁପ୍ତ ହେଇକିରି ରହିଛି ଯୁକ୍ତାକ୍ଷର। କହିଲେ ନାଥରେ? କହିଲେ ନା ନା, ଅନ୍ନରେ। ଅନ୍ନ ଟିକିଏ ପାଇଦେଲେ ଯିବ ଏଠି ମୁକ୍ତ ହେଇଯାଏ। କେମିତି ନା କାକ ଚଞ୍ଚୁ ପୁଟ ଭ୍ରଷ୍ଟ କଣିକାଏ ଲବ, ବିତରନ୍ତି ନିର୍ବାଣ ମହିମା ମୋହ ସବ। ଆହା, ସବୁଠି ପ୍ରସାଦ, ବ୍ରହ୍ମାଣ୍ଡ ଯାକ ଏଠି ମହାପ୍ରସାଦ। ଏ ତତ୍ତ୍ୱକୁ ବୁଝେଇବ କିଏ? ଗୁରୁ ବୁଝେଇବ। ହାତ ନାହିଁ, ଗୋଡ଼ ନାହିଁ, ଆଖି ନାହିଁ, କାନ ନାହିଁ, ଯାହା ଦେଖୁଛ ନାହିଁ ନାହିଁର ଠାକୁର, ସବୁ ଅଛି ଅଛିର ଠାକୁର ଏଠି। ସହସ୍ର ଭୁଜ, ସହସ୍ର ପାଦ, ସହସ୍ର ମୁଖ, ସହସ୍ର ଆନନ। ଆରେ ଯଦି କାନ ନାହିଁ, ଶୁଣଉ ଭକ୍ତ ଶୁଣଉଛି କାହାକୁ? ଦେବତା ଶୁଣଉଛନ୍ତି କାହାକୁ? ଆଉ ହାତ ନାହିଁ ଯଦି ବାଉରି ଦାସିଆର ନଡ଼ିଆ ନେଲା କିଏ? ଯଦି ଭକ୍ତ ଡାକ ଶୁଣିପାରେ ନା, ରାତି ଅଧରେ ସୁବର୍ଣ୍ଣ ଥାଳିରେ ବନ୍ଧୁ ମହାନ୍ତି ପାଇଁ ସୁପକ୍ୱ ଷଡ଼ରସ ବ୍ୟଞ୍ଜନ ଅନ୍ନ ଆଣିକିରି ଦେଲା କିଏ? ଇଏ ସବୁ କରନ୍ତି, ସବୁ ଜାଣନ୍ତି। ଏତିକିକୁ ବୁଝେଇ ଦବ ଯିଏ, ସେଇ ହଉଛି ଗୁରୁ। ପିଣ୍ଡରୁ ମୁକ୍ତ ହେବା ପାଇଁ ଆଗ ଗୁରୁକରଣ ଦରକାର। ଗୁରୁ ହାତ ମାରିକିରି ଦେଖେଇଦବ, ବାପା ତୋ ଦେହରେ ଏଇଠି ଜଗନ୍ନାଥ ସବୁବେଳେ ଶୁଣା ଯାଉଛନ୍ତି, ଶୁଣୁ। ତେଣୁ ଜୀବ ଶୋଇଲା ବେଳେ, ଖାଇଲା ବେଳେ, ସବୁ ଅବସ୍ଥାରେ, ଅଷ୍ଟଜାମ ଅବସ୍ଥାରେ ମହାପ୍ରଭୁଙ୍କର ସେବା ପ୍ରଣିଧାନ ହେଇଯିବ। ଜଗତ ଦେଖୁଥିବ ତୁମେ ଶୋଇଛ, ଜଗତ ଦେଖୁଥିବ ତୁମେ ଖାଉଛ, ଜଗତ ଦେଖୁଥିବ ତୁମେ ବୁଲିଛ, ବିଷୟ ବାର୍ତ୍ତା କରୁଛ, ତାରି ଭିତରେ ବନ୍ଧା ହେଇକିରି ସୂତ୍ର ଥିବ, ଯେଉଁ ସୂତ୍ରକୁ କେହି ବୁଝିପାରେ ନା। ଯେମିତି ମାଳ ଭିତରେ କଦଳୀ ପଟୁକାଟା ଥାଏ, ଦୃଶ୍ୟମାନ ହୁଏ ନା, ମାଳ ଦୃଶ୍ୟମାନ ହୁଏ, ସେମିତି ଭକ୍ତ ଆଉ ଭଗବାନଙ୍କୁ ମାଳ କରିଦିଏ ଗୁରୁତତ୍ଵ। ଏଇ ଗୁରୁତତ୍ଵକୁ ଆଜି ଭଗବାନ ଶଙ୍କର କହୁଛନ୍ତି ଭଗବତୀ ପାର୍ବତୀଙ୍କୁ, ଆଲୋ ଉମା, ଏତେ କଥା ତୁ ବୁଝିପାରିଲୁ ନାହିଁ, ଆଗେ ପିଣ୍ଡରୁ ମୁକ୍ତି ହେବା ଦରକାର। ପିଣ୍ଡେ ମୁକ୍ତା, ପଦେ ମୁକ୍ତା। ପଦବୀରୁ ମୁକ୍ତ ହେବା ଦରକାର। ପଦବୀ ବ୍ୟାଧି ରୂପେଣ, ପଦବୀ ପାଇଗଲେ ବଡ଼ ବିପତ୍ତି ହେଇଯିବ, ବହୁତ ଖ୍ୟାତି ହେଇଯିବ, ଆଉ ତୁମେ ମୁକ୍ତ ହେବା ବଦଳରେ ବନ୍ଧନରେ ପଡ଼ିଯିବ। ଭଗବତୀ ପାର୍ବତୀ ପଚାରିଲେ ଭଗବାନ ଶଙ୍କରଙ୍କୁ, ହେ ସ୍ୱାମୀ, ଆପଣଙ୍କର କ'ଣ ପଦବୀ ନାହିଁ? ଭଗବାନ ଶଙ୍କର କହିଲେ, ମୋର ଯାହା ପଦବୀ ଅଛି ସେଗୁଡ଼ା ପଦବୀରେ ଗଣତିରେ ନୁହଁ। ମୁଁ ପଦବୀ ପାଇବି ନାହିଁ ଯୋଉଥିପାଇଁ ଶ୍ମଶାନରେ ନିବାସ କରିଗଲି। ଶ୍ମଶାନକୁ କେହି ଯାଆନ୍ତି ନାହିଁ, କେବଳ ମୃତ ବ୍ୟକ୍ତି ଯାଆନ୍ତି, ତା ପରିଜନ ଯାଆନ୍ତି। ଶ୍ମଶାନକୁ ଦେଖିକି ସବୁ ଭୟ କରନ୍ତି। ସବୁ ଅମଙ୍ଗଳକୁ ଧାରଣ କରିକି ବି ଏ ମଙ୍ଗଳମୟ। କାହିଁକି ନା ଭଗବାନଙ୍କର ଚରଣାଶ୍ରିତ, ମୋ ମାଧବଙ୍କର ଚରଣାଶ୍ରିତ, ମୋ ଜଗନ୍ନାଥଙ୍କର ଚରଣାଶ୍ରିତ, ମୋ ରାଘବଙ୍କର ଚରଣାଶ୍ରିତ, ମୋ ଗୋବିନ୍ଦଙ୍କର ଚରଣାଶ୍ରିତ ଶିଷ୍ୟ ହେଉଛନ୍ତି ଭଗବାନ ଶଙ୍କର। କହିଲେ କେମିତି? କହିଲେ ଲୋକାନାମ ଗୁରୁಂ ଶଙ୍କରମ, ଲୋକମାନଙ୍କର ଗୁରୁ ଶଙ୍କର। ଦେବତାମାନଙ୍କୁ ପଚରାଗଲା ତୁମ ଗୁରୁ କିଏ ନା ବୃହସ୍ପତି। ବୃହସ୍ପତିଙ୍କୁ ପଚରାଗଲା ତୁମ ଗୁରୁ କିଏ ନା ଶଙ୍କରମ ଲୋକ ଶଙ୍କରମ। ତ୍ରୈଲୋକ୍ୟରେ ଜଣେ ଗୁରୁ ଭାଇ ସେଇ। ବନ୍ଦେ ବୋଧମୟଂ ନିତ୍ୟମ ଗୁରୁ ଶଙ୍କର ରୂପିଣମ। କହିଲେ ଯେ ଖରାପଟାକୁ ଭଲ କରିଦେଇପାରେ, ଦୁଷ୍ଟଟାକୁ ଶିଷ୍ଟ କରିଦେଇପାରେ, ଚଞ୍ଚଳକୁ ସ୍ଥିର କରିଦେଇପାରେ, ଭ୍ରଷ୍ଟ ନଷ୍ଟ ହେଉଥିବା ଜୀବକୁ ଯିଏ ସାଧୁ ବନେଇ ଦେଇପାରେ, ସେଇ ତ ଗୁରୁ। କହିଲେ ଇଏ ଏମିତି କ'ଣ କରିଛନ୍ତି ନା ମହାପ୍ରଭୁ ସ୍ୱୟଂ ଭଗବାନ ଶଙ୍କର ମସ୍ତକରେ ଧାରଣ କରିଛନ୍ତି ଦ୍ୱିତୀୟା ଚନ୍ଦ୍ରକୁ। ଏ ଚନ୍ଦ୍ର ଅଭିଶପ୍ତ ଯେତେବେଳେ ହେଲେ, ଦକ୍ଷ ପ୍ରଜାପତିଙ୍କର 27 କନ୍ୟା ବିବାହ କରିଗଲେ ଚନ୍ଦ୍ର। ହେଲେ ଯେତେବେଳେ ଏମାନଙ୍କ ପ୍ରତି ରତି କମିଗଲା, ପ୍ରୀତି କମିଗଲା। ପ୍ରଜାପତି ଦେଖିଲେ, ନିଜର କନ୍ୟାମାନଙ୍କର ଦୁଃଖ ସହିପାରିଲେ ନାହିଁ, ଚନ୍ଦ୍ରଙ୍କୁ ଅଭିଶାପ ଦେଇଦେଲେ, ଯା ତୁ ବୃଦ୍ଧ ହେଇଯା। ଚନ୍ଦ୍ର ବଡ଼ ସ୍ତୁତି କଲେ। ତେଣୁ ଇଏ ପୁଣି ବଢ଼ିବେ କମିବେ, ଚନ୍ଦ୍ରକଳା କ୍ଷୀଣ ହେବ, ଚନ୍ଦ୍ରକଳା ବୃଦ୍ଧି ହେବ, ଚନ୍ଦ୍ରକଳା ବୃଦ୍ଧି ହେଲେ ପୂର୍ଣ୍ଣିମା ହେବ, ଚନ୍ଦ୍ରକଳା ଯେଉଁଦିନ ସମ୍ପୂର୍ଣ୍ଣ କ୍ଷୟ ହେବ ଅମାବାସ୍ୟା ହେବ। ଇଏ ପକ୍ଷଦ୍ୱୟ ଗତି କରି କରିକିରି ଚାଲିବେ। କହିଲେ ଏଇ ଯେଉଁ ଦ୍ୱିତୀୟା ଚନ୍ଦ୍ର, ୟାଙ୍କୁ କେହି ଗ୍ରହଣ କଲେ ନାହିଁ। କହିଲେ ଏ ଚନ୍ଦ୍ରଙ୍କୁ ଦେଖିଲେ ଜୀବ ନୀତିଭ୍ରଷ୍ଟ ହେଇଯିବ, ଏ ଚନ୍ଦ୍ରଙ୍କୁ ଦର୍ଶନ କଲେ ଅପଯଶ ମିଳିବ, ଏ ଚନ୍ଦ୍ରଙ୍କୁ ଦର୍ଶନ କଲେ ହତଶିରୀ ହେଇଯିବ, ଲକ୍ଷ୍ମୀ ଛାଡ଼ିଯିବେ, ସମସ୍ତେ ଛାଡ଼ିଯିବେ, ମୋତେ କିଏ ହିଁ ଗୋଟେ ଗ୍ରହଣ କରୁନାହାନ୍ତି। ସ୍ୱୟଂ ରାଘବଙ୍କୁ କହିଲେ, ପ୍ରଭୁ ତୁମେ ଚନ୍ଦ୍ର ଚନ୍ଦ୍ର ଖୋଜୁଥିଲ, ମୋତେ ଧାରଣ କର। ଭଗବାନ କହିଲେ ଯେ ମୁଁ ପୂର୍ଣ୍ଣଚନ୍ଦ୍ର ଖୋଜୁଥିଲି, ଅଧା ଚନ୍ଦ୍ର ନୁହଁ। ସ୍ୱୟଂ ବୃନ୍ଦାବନ ଚନ୍ଦ୍ରଙ୍କୁ କହିଲେ, ହେ ତୁମେ ବୃନ୍ଦାବନ ଚନ୍ଦ୍ର, ତୁମେ ତ ଚନ୍ଦ୍ର ହେଇଛ, ତୁମ ପଛରେ ଚନ୍ଦ୍ର ଦରକାର, ମୋତେ ଗ୍ରହଣ କରିନିଅ। ଠାକୁର କହିଲେ, ମୁଁ ବି ପୂର୍ଣ୍ଣଚନ୍ଦ୍ର ଖୋଜୁଥିଲି, ଅର୍ଦ୍ଧଚନ୍ଦ୍ର ମୋର କିଛି କାମ ନୁହଁ। ତପସ୍ୟା କଲେ ଚନ୍ଦ୍ର ଭଗବାନ। ଭଗବାନ ଶଙ୍କରଙ୍କୁ ସବୁ ଠାକୁର ସବୁ ଦେବତା କହିଲେ, ଚନ୍ଦ୍ର ତତେ ଯଦି କେହି କୃପା କରିବାରେ ସମର୍ଥ ମନେ ରଖିତା, ତାହେଲେ ସିଏ ହେଉଛନ୍ତି ସ୍ୱୟଂ ଶଙ୍କର, ଶଙ୍କର ଭଗବାନ, ସ୍ୱୟଂ ସଦାଶିବ ଭଗବାନ, ଦବାରେ ସମର୍ଥ, ସବୁ ଜାତି ଦେବା ବାଲା ଯିଏ, ସେଇ ତତେ ଗ୍ରହଣ କରିପାରିବେ। ଭଗବାନ ଶଙ୍କରଙ୍କୁ ସ୍ତୁତି କଲେ ଚନ୍ଦ୍ର। ଭଗବାନ ପଚାରିଲେ, କହିଲେ କ'ଣ ହେଇଛି? ନା ପ୍ରଭୁ, ବଡ଼ କଷ୍ଟ ପାଉଛି, କ୍ଷୟ ରୋଗ ମୋତେ ହେଇଯାଇଛି। କ୍ଷୟ ରୋଗ ମାନେ ହେଉଛି କୁଷ୍ଠବ୍ୟାଧି। ମୁଁ କ୍ଷୟକୁ ପ୍ରାପ୍ତ ହେଇଛି, କଳଙ୍କ ଲାଗିଛି, ଶଶାଙ୍କ ଚିହ୍ନିତ ହେଇଛି। ଏଡ଼େ ଧବଳ ମଣ୍ଡଳ ଭିତରେ କୃଷ୍ଣକାୟ ଶଶାଙ୍କ ସଦୃଶ କାଳିମାଟା ମୋ ଦେହରେ ଲାଗିଛି, ମୋତେ କେହି ଗ୍ରହଣ କରୁନାହାନ୍ତି। ନା ପଳେଇବା। ମୁଣ୍ଡରେ ଧାରଣ କରିଦେଲେ ଚନ୍ଦ୍ର। ଇଏ ଏଇଥିପାଇଁ ବନ୍ଦେ ବୋଧମୟମ ନିତ୍ୟମ। ବୋଧମୟ ମାନେ ଯାହାକୁ ସବୁ ଜଣା। ସନ୍ଥ ତୁଳସୀ କହିଲେ ଆଙ୍କୁ ଜଣା ନାହିଁ ଏଭଳି କିଛି ବସ୍ତୁ ନାହିଁ। କି ଶମ୍ଭୁ ସହଜ ସମରଥ ଭଗବାନ। ଶାସ୍ତ୍ରରେ ଆମେ ଭେଦ କରିଦେଉ, କିନ୍ତୁ ସନ୍ଥ ତୁଳସୀ ବାବା କହିଲେ ଦେଖ, ହରି ଦବାରେ ଯେମିତି ସମର୍ଥ, ହର ଦବାରେ ସେମିତି ସମର୍ଥ। ସବୁ ଦବାକୁ ସମର୍ଥ ଭୋଲେନାଥ, ଆଉ ଶୀଘ୍ର ଦବାକୁ ସମର୍ଥ। ଜଳରେ ପ୍ରିୟ ହେଇକିରି ଦେଇଦେବେ। ଭବାନୀ କହିଲେ ଠିକ ଅଛି, ପିଣ୍ଡରୁ ମୁକ୍ତ, ପଦବୀରୁ ମୁକ୍ତ ହେଇଗଲ, ଆଉ କୋଉଥିରେ ମୁକ୍ତି ଦରକାର? ନା ରୂପେ ମୁକ୍ତା, ରୂପ କିଛି ନଥିବ। ଆମର କ'ଣ ରୂପ ଅଛି କୁହ ନା ଆଜ୍ଞା? ଆପଣ ପୁରୁଷ, ମୁଁ ପୁରୁଷ, ସିଏ ସ୍ତ୍ରୀ, ସିଏ ବାଳକ, ସିଏ ଶିଶୁ, ସିଏ କନ୍ୟା, ସିଏ ବୃକ୍ଷ, ସିଏ ଲତା, ସିଏ ନୀଳ, ସିଏ ନାଲି। କହିଲେ ଇଏ କିଛି ରୂପ ନୁହଁ। ନା ଆଉ ନା ସମସ୍ତେ ଯେମିତି ସିଲେଇ ହେଇଛନ୍ତି ଗୋଟିଏ ଦରଜି ପାଖରେ, ଆମେ ବି ସେମିତି ସିଲେଇ ହେଇଛୁ ସେଇ ଦରଜି ପାଖରେ। ଯୋଉ ଯୋଉ କନା ଯୋଉଠି ଯୋଉଠି ଲାଗିବା କଥା ସେଇଠି ସେଇଠି ଲାଗିଛି। ସମସ୍ତଙ୍କର ଗୋଟିଏ ନାକ, ଦିଟା କାନ, ଦିଟା ଆଖି, ପାଟି, ଅଙ୍ଗ ଅବୟବ ଏମିତି। ଇଏ ଆମେ ନୁହଁ। ଯୋଉଥିପାଇଁ ମଣିଷକୁ ଯେତେବେଳେ ପଚରାଯାଏ, ସିଏ ଅଜ୍ଞାନରେ ବି କହିଦିଏ ଏ ଦେହ ମୋର ନୁହଁ, ମୋ ଦେହକୁ ବଡ଼ କଷ୍ଟ ହେଉଛି। ଅର୍ଥାତ୍ ମୁଁ ଦେହ ନୁହଁ, ମୋ ଦେହକୁ କଷ୍ଟ ହେଉଛି। ତାହେଲେ ତୁମେ କିଏ? ଭଗବାନ ଶଙ୍କର କହିଲେ, ହେ ଉମା, ରୂପାତୀତ ହେଉଛି ଜୀବ। ଜୀବର ରୂପ ନାହିଁ। ଜୀବ କେବଳ ବସିକିରି ଆତ୍ମା ସ୍ୱରୂପରେ ପରମାତ୍ମାକୁ ଦର୍ଶନ କରିବ। ଏଇଥିପାଇଁ ଏ ସଂସାରରେ ଗୋଲକ ଧନ୍ଦା ଲାଗିଛି। ଆମେ ଦେଖୁଛେ ସଂସାରକୁ। ଏଇ ଖେଳ ଯେଉଁଦିନ ସରିଯିବ, ଯୋଉ ଯୋଉ ଜୀବ ଦେଖୁଥିବେ ବସିକିରି, ବ୍ରହ୍ମ ଆଉ ଜୀବ ଓଲଟ ଶୁଆ ଦିଟା ନନ୍ଦିଘୋଷ ଉପରେ ଅଛନ୍ତି। ଦେଖିବେ ଜୀବର ମୁହଁ ଏପଟକୁ, ବ୍ରହ୍ମର ମୁହଁ ଏପଟକୁ। ଯେଉଁଦିନ ଜୀବର ମୁହଁଟା ବୁଲିକିରି ବ୍ରହ୍ମ ମୁହଁ ଆଡ଼କୁ ହେଇଯିବ, ଆଉ ବ୍ରହ୍ମ ଏପଟ ମୁହଁ ଛାଡ଼ିକିରି ଜୀବ ଆଡ଼କୁ ମୁଖ କରିଦେବ, ସେଦିନ ଜୀବ ମୁକ୍ତ ହେଇଗଲା। ଏ ଦୁଇଟିକୁ ସମନ୍ୱୟ କରିବା ପାଇଁ ଯାତ୍ରା ମହାପ୍ରଭୁ ବସିଛନ୍ତି ନନ୍ଦିଘୋଷରେ। ଆଉ ହେଲା କ'ଣ? ଭଗବତୀ ଭବାନୀଙ୍କୁ ଭଗବାନ ଶଙ୍କର କହୁଛନ୍ତି, କି ପିଣ୍ଡେ ମୁକ୍ତା, ପଦେ ମୁକ୍ତା, ରୂପେ ମୁକ୍ତା ବରାନନେ, ରୂପାତୀତେ ତୁ ଯେ ମୁକ୍ତା ସ୍ତେ ମୁକ୍ତା ନାତ୍ର ସଂଶୟ। ରୂପରୁ ଅତୀତ ମୁକ୍ତ, କିଛି ନଥିବ, କେତେବେଳେ ବି ନଥିବ, କୋଉଥିରେ ନଥିବ, ପ୍ରପଞ୍ଚରେ ନଥିବ, କାରଣରେ ନଥିବ, ସ୍ଥୂଳରେ ନଥିବ, ସୂକ୍ଷ୍ମରେ ନଥିବ, କିଛିରେ ନଥିବ, ସପ୍ତାବରଣ ଭିତରେ ନଥିବ, ତେବେ ଯାଇକିରି ସିଏ ମିଳିବ। କହିଲେ ତାହେଲେ କେମିତି ହବ? କୋଉ ଠାକୁରଙ୍କୁ ଭଜିଲେ ହବ? କହିଲେ ଏଠି ଠାକୁର ଭଜିଲେ ହବ ନାହିଁ, ଏଠି ଦେବତା ଭଜନ କଲେ ହବ ନାହିଁ, ଏଠି ଗୁରୁ ସେବା ଦରକାର। କି ଗୁରୋର ଧ୍ୟାନେ ନୈବ ନିତ୍ୟଂ ଦେହି ବ୍ରହ୍ମମୟୋ ଭବେତ୍, ସ୍ଥିତସ୍ଥ ଯତ୍ର କୁତ୍ରାପି ମୁକ୍ତାସୌ ନାତ୍ର ସଂଶୟ। ହେ ଉମା, ମୁକ୍ତିର କଥା ମୁଁ କହୁଛି ନା। ଗୁରୋର ଧ୍ୟାନ ନୈବ ନିତ୍ୟଂ ଦେହି ବ୍ରହ୍ମମୟୋ ଭବେତ୍। ଯୋଉଠି ବି ଥାଉ, ଯୋଉ ଅବସ୍ଥାରେ ଥାଉ, ପ୍ରତିକ୍ଷଣରେ ନିଜର ଗୁରୁଙ୍କୁ ଧ୍ୟାନ କରୁଥିବ ଆଜ୍ଞା ଚକ୍ରରେ। ସୋହଂ ସୋହଂ ରୂପରେ ହଉ, ଦାସୋହଂ ଦାସୋହଂ ରୂପରେ ହଉ, ଯୋଉ ରୂପରେ ହଉ, ଯୋଉ ଭାବରେ ହଉ, ସେବା କରୁଥିବ, ଚାହିଁଥିବ, ସେଇ ଆଜ୍ଞାମଣ୍ଡଳର ନେତ୍ର ଖୋଲୁଥିବ, ଦିଟି ପାଖୁଡ଼ା ରହିଛି, ତାକୁ ଚାହିଁକିରି ଧ୍ୟାନ କରୁଥିବ ଗୁରୁଦେବଙ୍କର ଶ୍ରୀ ଚରଣାରବିନ୍ଦ ମକରନ୍ଦକୁ, ତୁମେ ଯୋଉଠି ଥିଲେ ବି ସର୍ବମୁକ୍ତ ହେଇଯିବ। ହେ ଶଙ୍କରୀ, ୟା ଦେହରେ ତିଳେ ମାତ୍ର କଦାଚିତ ସନ୍ଦେହ ନାହିଁ। ପଚରାଗଲା, ଆଚ୍ଛା, ତା ପାଇଁ ଆଉ କିଛି ଦରକାର ନାହିଁ? ଭଗବାନ ଶଙ୍କର କହିଲେ, ଉମା, ତାକୁ କାହା ଦେଇକି ତୁ ବାନ୍ଧିବୁ? ନାହିଁ ମୋର ବୁଦ୍ଧି, ନାହିଁ ମୋର ଜ୍ଞାନ, ବିବେକ ତ ମୋର ନାହିଁ, ନାହିଁ ମୋର ଭାବ, ନାହିଁ ମୋ ଭାବ, ପାପ ପୁଣ୍ୟ ନ ଜାଣହି, ତ୍ରିଭୁବନେ ମୋର ଶୂନ୍ୟ ଯେଣୁ ହେଲି, ଏଣୁ ହେଲି ନିରାଶ୍ରୟ। ନିରାଶ୍ରୟକୁ ଜଗନ୍ନାଥ ରଖନ୍ତି, ନ ଜାଣ କି ଦୟାମୟ। ହେ ମହାପ୍ରଭୁ, ମୋର କିଛି ନାହିଁ, ମୋର ବୁଦ୍ଧି ନାହିଁ ଏକଥା ଠିକ, ମୋର ବଳ ନାହିଁ ଏକଥା ଠିକ, ମୋର ଜ୍ଞାନ ନାହିଁ, ବିବେକ ନାହିଁ, ଧନ ନାହିଁ, ତର୍ଜମା ନାହିଁ, କିଛି ନାହିଁ। ମୁଁ ସବୁଠାରୁ ନ୍ୟୁନ ଏକଥା ବି ଠିକ। କିଛି ନାହିଁ ବୋଲି ତ ମୁଁ ଶୂନ୍ୟ ହେଇକିରି ପଡ଼ିଛି। ତ୍ରିଭୁବନେ ମୋର ଶୂନ୍ୟ ଯେଣୁ ହେଲା, ଏଣୁ ହେଲି ନିରାଶ୍ରୟ। ନିରାଶ୍ରୟକୁ ଜଗନ୍ନାଥ ରଖନ୍ତି, ନ ଜାଣ କି ଦୟାମୟ। ହେ ଦୟାମୟ, ମୁଁ ଆଜି ନିରାଶ୍ରୟ ହେଇଗଲି, ତୁମରି ହେଇଗଲି। ତୁମେ କଥା ଦେଇଥିଲ, ଯାହାର କିଛି ନଥିବ, କେହି ନଥିବେ, ତୁମେ ତାରି। ସେଇଥିପାଇଁ ଆଜି ମୁଁ ନିରାଶ୍ରୟ ହେଇକରି ବୋଲୁଛି, ମୋତେ ଗ୍ରହଣ କରିନିଅ। ତୁମ୍ଭେ ମୋର ସ୍ୱାମୀ, ମୁଁ ହିଁ ତୁମ୍ଭ ଭୃତ୍ୟ, ଏଥି ପରେ କଥା ନାହିଁ। ତୁମ୍ଭେ ନନ୍ଦୀ ଘୋଷେ ସାରଥି ନ ହେଲେ ମୋ ରଥ ତ ଚଳିବ ନାହିଁ। ହେ ମହାପ୍ରଭୁ, ମୋର ଏଇ ଦେହ ରୂପକ ନନ୍ଦିଘୋଷ, ମୋ ପ୍ରାଣ ରୂପକ ନନ୍ଦିଘୋଷ ଚାଲିବ କେମିତି ତୁମେ ଯଦି ସାରଥି ନ ହବ? ତୁମେ ମୋର ସ୍ୱାମୀ, ମୁଁ ତୁମର ଭୃତ୍ୟ, ୟା ପରେ ଆଉ କିଛି କଥା ନାହିଁ। ଆଉ ତଦ୍ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ତତ୍ ଭୃତ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥ।
ହେ ମଣିମା, ତୁମେ କହିଛ ମୋ ଭୃତ୍ୟ ହେବା ତ ବଡ଼ କଷ୍ଟ, ମୋ ଚାକରର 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 ଶେଷ ସୀମାର ଚାକର ଯିଏ ହେଇଯାଏ, ସିଏ ବି ପ୍ରଥମ ଗତି ପାଇଯାଏ। ଗଜ ନିସ୍ତାରଣ କାଳରେ, ଗଜ ଉଦ୍ଧାରଣ କାଳରେ ତୁମେ ତ ଏହା ହିଁ ପ୍ରତିପାଦିତ କରିଛ ପ୍ରଭୁ। ତେଣୁ ଆଜି ତୁମେ ମୋ ଦେହ ରୂପକ ନନ୍ଦୀ ଘୋଷରେ, ମୋ ପ୍ରାଣ ରୂପକ ନନ୍ଦୀ ଘୋଷରେ ବିରାଜମାନ କରିଯାଅ। ତୁମ୍ଭେ ମୋର ସ୍ୱାମୀ, ମୁଁ ହିଁ ତୁମ୍ଭ ଭୃତ୍ୟ, ଏଥି ପରେ କଥା ନାହିଁ। ତୁମ୍ଭେ ନନ୍ଦୀ ଘୋଷେ ସାରଥି ନ ହେଲେ ରଥ ତ ଚଳିବ ନାହିଁ। ମହାପ୍ରଭୁ, ଏଇ ହେଉଛି ଭାବ, ଆଉ ଏଇ ଭାବ ବ୍ୟତିରେକ ସଂସାରରେ ତୁମକୁ କେହି ପାଇନି। ଯିଏ ତୁମକୁ ସର୍ବସ୍ୱ ଦେଇଛି, ତୁମେ ତାକୁ ସର୍ବସ୍ୱ ଦେଇଛ। ଆଉ ଯିଏ ତୁମକୁ କିଛି ଦେଇନି, ଭାବ ଦେଇନି, ସିଏ ଆଉ ଯାହା ଦେଲେ କିଛି ଲାଭ ନାହିଁ। ଭଗବାନ ଶଙ୍କରଙ୍କୁ ପଚାରିଦେଲେ ଉମା, କହିଲେ, ହେ କୈଳାସବାସୀ, ଗିରିଜା ବିଳାସୀ, ସୁମନୋ ବିଳାସୀ, ତୁମେ ସଂସାରରେ ସମସ୍ତଙ୍କ ହୃଦୟରେ ଥାଉ ପ୍ରାଣେଶ। ଇଏ ଗୋଟିଏ ଠାକୁର ଯିଏ ପ୍ରତ୍ୟେକ ଘରକୁ ଦିନରେ ଦୁଇଥର ଆସନ୍ତି। ମହାଲକ୍ଷ୍ମୀ ଏମିତି ଗୋଟିଏ ଠାକୁରାଣୀ ଯିଏ ଦିନରେ ଥରୁଟିଏ ସମସ୍ତଙ୍କ ଘରକୁ ଯାଆନ୍ତି। ଆଉ ମହାପ୍ରଭୁ ଜଗନ୍ନାଥ ୟାଙ୍କୁ ଡାକି ଡାକିକିରି ତୋଷାମଦ କରିକିରି ତୁମେ ହୃଦୟ ନଦେଲା ପର୍ଯ୍ୟନ୍ତ ଇଏ ଯାଆନ୍ତି ନାହିଁ, କଦାଚିତ ଯାଆନ୍ତି। କେଲେ କୋଉ ଠାକୁର ଦିନରେ ଦୁଇଥର ସବୁ ପ୍ରାଣୀଙ୍କ ଆଚାଣ୍ଡାଳ ବିପ୍ର ସମସ୍ତଙ୍କ ପାଖକୁ ଯାଏ? କହିଲେ ଭଗବାନ ଶିବ। ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ଆରମ୍ଭ ହୁଏ, ପ୍ରତ୍ୟେକ ଦ୍ୱାର ଭିତରକୁ ଆସନ୍ତି ଭଗବାନ ଶଙ୍କର। ଯେତେବେଳେ ସନ୍ଧ୍ୟା ହୁଏ, ପ୍ରତ୍ୟେକ ଦ୍ୱାରକୁ ଆସନ୍ତି ଭଗବାନ ଶଙ୍କର। ଏଇ ଦି କାଳରେ ଭଗବାନ ଶଙ୍କର ପ୍ରତ୍ୟେକ ପ୍ରାଣୀର ଗୃହକୁ ଆସନ୍ତି। ଯାହାର ଦ୍ୱାର ବନ୍ଦ ଥାଏ ବାଟରୁ ଫେରି ଯାଆନ୍ତି, ଯାହାର ଖୋଲା ଥାଏ ଆସନ୍ତି। କହିଲେ କାହିଁକି ଆସନ୍ତି ପରେ କହିବି। ମହାଲକ୍ଷ୍ମୀ ଆସନ୍ତି ଦିନରେ ଥରେ। କହିଲେ କେତେବେଳେ ଆସନ୍ତି? ବ୍ରାହ୍ମ ମୁହୂର୍ତ୍ତରେ ଆସନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ପ୍ରତ୍ୟେକ ଦିନ ମା ଆମର ଆସେ। ଆଉ ମହାପ୍ରଭୁ ଆସନ୍ତି ନାହିଁ କାହିଁକି? କହିଲେ ଆସିବା ବଡ଼ କଷ୍ଟ। ସେ କି ସହଜେ ମିଳିବା ଧନରେ ତାକୁ ଅଳପେ ପାରିବୁ ଧରି? ସେ କ'ଣ ଏଡ଼େ ସହଜରେ ମିଳେ ଯେ ତାକୁ ତୁ ଅଳ୍ପରେ ଧରିଦେବୁ? କଦାଚିତ ସମ୍ଭବ ନୁହଁ। ତେଣୁ ଜୀବନରେ ଗୁରୁକରଣ କରି ପକା। ହେଲେ ପତନ ତ ଜୀବର ସେତେବେଳେ ହେଇଯାଏ କି ଗୁରୁ ମନୁଷ୍ୟତା ବୁଦ୍ଧି ଶିଷ୍ୟାଣାମ ଯଦି ଜାୟତେ, ନହି ତସ୍ୟ ଭବେତ୍ ସିଦ୍ଧି କଳ୍ପକୋଟି ଶତୈରପି। ଯଦି ଗୁରୁଙ୍କ ପାଖରେ ମନୁଷ୍ୟ ବୁଦ୍ଧି ହେଇଗଲା, ଇଏ ଆମ ତୁମ ଭଳିଆ ମଣିଷଟା ଅଧିକ କ'ଣ ଦେବେ, ଟିକେ କହୁଛନ୍ତି, ଟିକେ ବୁଝଉଛନ୍ତି, ଟିକେ କରଉଛନ୍ତି। ଯଦି ଜନ୍ମ କୋଟି ନୁହଁ କଳ୍ପ କୋଟି ତପସ୍ୟା ତୁମେ କରିବ, ତାହେଲେ ବି ମୁକ୍ତି ମିଳିବା, ଭକ୍ତି ମିଳିବା ବଡ଼ କଷ୍ଟକର ହେଇଯିବ। ଯେଉଁଥିପାଇଁ ଭଗବାନ ନିଜେ କହିଲେ, ମୁହିଁ ବସଇ ଗୁରୁଦେହେ ମତହୁଁ ଗୁରୁ ଭିନ୍ନ ନୋହେ। ମୁହିଁ ବସଇ ଗୁରୁ ଦେହେ ମତହୁଁ ଗୁରୁ ଭିନ୍ନ ନୋହେ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଗୁରୁଙ୍କ ପାଖରେ ମନୁଷ୍ୟ ବୁଦ୍ଧି ହେଇଗଲେ ଜୀବର ପତନ ଆରମ୍ଭ ହେଇଯାଏ। ଭଗବତୀ ସ୍ୱୟଂ ଭବାନୀ କହିଲେ, ପ୍ରଭୁ ଟିକିଏ ରୁହ, ମୋତେ ଗୋଟିଏ ବିଚିତ୍ର ବସ୍ତୁ ଦେଖାଯାଉଛି। ନା କ'ଣ ଦେଖାଯାଉଛି ଉମା? ନା ଦେଖାଯାଉଛି ଗୋଟିଏ ବରଗଛ, ହେଲେ ବିଚିତ୍ର ବର୍ଣ୍ଣର ବରଗଛ, ତାର ପତ୍ର ଅଲଗା, ତା ଓହଳ ଅଲଗା, ତା ରୂପ ଅଲଗା, ସବୁ ଅଲଗା। ସେଠି କିନ୍ତୁ ଯିଏ ଗୁରୁ ଆସନରେ ଆସୀନ ହେଇଛନ୍ତି, ସିଏ ସ୍ୱୟଂ ଯୁବକ, ଜାଜୁଲ୍ୟମାନ ହେଉଛି ତାରୁଣ୍ୟର ତେଜ, ଆଉ ଯେତେ ଶ୍ରବଣ କରୁଛନ୍ତି ସମସ୍ତେ ହେଉଛନ୍ତି ବୃଦ୍ଧ। ୟାର କାରଣ ମୋତେ ଟିକିଏ କହିଦିଅ। ଭଗବାନ ଶଙ୍କର କହିଲେ, ହେ ଉମା, ତୁ ଯାହା ଦେଖିଲୁ ଇଏ ଗୁରୁ କୃପାର ପରିଣାମ। କି ଚିତ୍ରବଟ ତରୁର ମୂଳେ ବୃଦ୍ଧ ଶିଷ୍ୟା ଗୁରୁର ଯୁବା, ଗୁରौ ତ ମୌନ ବ୍ୟାଖ୍ୟାନଂ ଶିଷ୍ୟସ୍ତୁ ଛିନ୍ନ ସଂଶୟା। ଆଉ ଗୋଟେ ବିଚିତ୍ର କଥା ହେଉଛି, ଗୁରୁ ଧୀର କିନି ଚୁପଚାପ ବସିଛନ୍ତି, କିଛି କହୁନାହାନ୍ତି, ଶିଷ୍ୟମାନଙ୍କର କିନ୍ତୁ ଯାହା ସଂଶୟ, ଯାହା ପ୍ରଶ୍ନ, ଯାହା ଯେତେ ଜିଜ୍ଞାସା ସବୁ ସମାଧାନ ହେଇଯାଉଛି। କହିଲେ ଆର କାରଣ କ'ଣ? ଇଏ ଏମିତି କେଉଁ କଥା ବିଚିତ୍ର କାହିଁକି ମୋତେ ଦେଖାଗଲା? କହିଲେ ଦେଖ, ଗୁରୁର ମୃତ୍ୟୁ ହୁଏନି, ଗୁରୁ ପରମବ୍ରହ୍ମ ତତ୍ତ୍ୱ, ତେଣୁ ଅବିନାଶୀ ଗୁରୁ, ନିତ୍ୟ ନବନବାୟମାନ ଗୁରୁ, ତେଣୁ ତାରୁଣ୍ୟର ତେଜରେ ଭଗବାନଙ୍କର ଯେମିତି ତାରୁଣ୍ୟର ତେଜ, ଷୋଡ଼ଶ ବର୍ଷୀୟ ତେଜ, ସେମିତି ଷୋଡ଼ଶ ବର୍ଷୀୟ ତେଜ ନେଇକିରି ଗୁରୁଦେବ ଦୀପ୍ୟମାନ ହେଇକିରି ବସିଛନ୍ତି ଚିତ୍ର ବଟୋର ତରୁର ମୂଳେ। କହିଲେ ବଟ କ'ଣ ନା ବଟୁ ବିଶ୍ୱାସ ଅଚଳ ନିଜ ଧରମା। ବଟବୃକ୍ଷ ହେଉଛି ବିଶ୍ୱାସର ବୃକ୍ଷ, ଅଚଳ ବୃକ୍ଷ। ଇଏ ସ୍ୱୟଂ ଭଗବାନ ବିଷ୍ଣୁ। କହିଲେ କେମିତି ଇଏ ବିଷ୍ଣୁ? କୁହାଗଲା ଦେଖ, ନିମ୍ବକୁ ଆମେ ମହାପ୍ରଭୁଙ୍କ ନିମିତ୍ତ ନିମ୍ବ ବୃକ୍ଷକୁ ମହାଦାରୁ କରୁ। ନିମ୍ବ ମହାଦାରୁ ନୁହଁ, ମହାଦାରୁ ଦୁଇଟି ବୃକ୍ଷ, ଜଣେ ହେଉଛନ୍ତି ନ୍ୟଗ୍ରୋଧ, ଜଣେ ହେଉଛନ୍ତି ଅଶ୍ୱତ୍ଥ। ନ୍ୟଗ୍ରୋଧ ହେଉଛି ବରଗଛକୁ ବା ବଟବୃକ୍ଷର ସଂସ୍କୃତ ନାମ ହେଉଛି ନ୍ୟଗ୍ରୋଧ। ଆଉ ଇଏ ଯେଉଁ ଚୈତ୍ର ବୃକ୍ଷ କୁହାଯାଇଛି, ୟାର ନାମ ହେଉଛି ଅଶ୍ୱତ୍ଥ ବୃକ୍ଷ। ଇଏ ସ୍ୱୟଂ ବ୍ରହ୍ମ ରୂପ। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟରେ ଆପଣ ଦେଖିବେ ଅଶ୍ୱତ୍ଥ ବୃକ୍ଷର କେମିତି ବିଷ୍ଣୁମୟ ବର୍ଣ୍ଣନା ହେଇଛନ୍ତି। ଆଉ ପଚରାଗଲା, ତାହେଲେ ବିଷ୍ଣୁ ବୃକ୍ଷରେ ଜଗନ୍ନାଥ କାହିଁକି ହେବେ ନାହିଁ? କହିଲେ ଦେଖ, ଅଚ୍ଛେଦ୍ୟ ପ୍ରତିମାର୍ଥୟ ନ୍ୟଗ୍ରୋଧ ଚୈତ୍ର ବୃକ୍ଷାଣାମ ଅଚ୍ଛେଦ୍ୟ ପ୍ରତିମାର୍ଥୟ। ଯଦି ସ୍ୱୟଂ ଭଗବାନଙ୍କର ପରମ ବ୍ରହ୍ମଙ୍କର ଶ୍ରୀ ବିଗ୍ରହ ନିର୍ମାଣ କରିବାକୁ ପଡ଼େ, ତଥାପି ଏ ଦୁଇଟି ବୃକ୍ଷରେ କଦାଚିତ ହେଇପାରିବ ନାହିଁ। ଏ ଦୁଇଟି ବୃକ୍ଷରେ ନିତ୍ୟ ନିବାସ କରନ୍ତି ଭଗବାନ। 33 କୋଟି ଦେବବୃନ୍ଦ, ମହାଲକ୍ଷ୍ମୀ ନିବାସ କରନ୍ତି ଅଶ୍ୱତ୍ଥ ବୃକ୍ଷର ମୂଳରେ। ତାର ପ୍ରତି ପତ୍ରରେ ଦେବତାମାନେ ନିବାସ କରନ୍ତି। ତେଣୁ ୟା ଛାୟାରେ କଦାପି ମଳମୂତ୍ର ଆଦି ଶୌଚ କରିବା କଥା ନୁହଁ। ଯଦି କୌଣସି ଅଜ୍ଞାତ ବ୍ୟକ୍ତି ଏତିକି କରିଦେଲା, ତାର ପିତୃକୂଳ ସମେତ ସିଏ କୋଟି ଜନ୍ମ ପର୍ଯ୍ୟନ୍ତ ନର୍କଗାମୀ ହେଇଯିବ। କହିଲେ ଚିତ୍ରବଟୋ ତରୁର ମୂଳେ ବୃଦ୍ଧ ଶିଷ୍ୟ ଗୁରୁର ଯୁବା, ଯୁବକ ଗୁରୁ ବସିଛନ୍ତି, ଆଉ ନା ଯେତେ ଶିଷ୍ୟ ବସିଛନ୍ତି ଇଏ ସମସ୍ତେ ହେଉଛନ୍ତି ବୃଦ୍ଧ ଦେଖାଯାଉଛନ୍ତି। କହିଲେ ବୃଦ୍ଧ ନୁହନ୍ତି ଏମାନେ, ପ୍ରବୃଦ୍ଧ। ଗୁରୁ କୃପାରେ ଏମାନେ ହୃଷ୍ଟପୃଷ୍ଟ ହେଇଛନ୍ତି। ଗୁରୁଙ୍କର ତତ୍ତ୍ୱ ବ୍ୟାଖ୍ୟାନରେ ଏମାନେ ସମସ୍ତେ ଆନନ୍ଦରେ ଉଲ୍ଲସିତ ହେଇକରି ରହିଛନ୍ତି। କାରଣ ହେଉଛି ସଂସାରରେ ଗୋଟିଏ ମନ୍ତ୍ର, ଆଉ ଦ୍ୱିତୀୟ ମନ୍ତ୍ର କିଛି ନାହିଁ। କହିଲେ କ'ଣ ମନ୍ତ୍ର ସିଏ? ନା ସଂସାର ସାଗର ମୁଦ୍ଧରଣୈକ ମନ୍ତ୍ର ବ୍ରହ୍ମାଦିଦେବ ମୁନି ପୂଜିତ ସିଦ୍ଧ ମନ୍ତ୍ର ଦାରିଦ୍ର୍ୟ ଦୁଃଖ ଭବରୋଗ ବିନାଶ ମନ୍ତ୍ର ବନ୍ଦେ ମହାଭୟହର ଗୁରୁରାଜ ମନ୍ତ୍ର। ସଂସାରରେ ଭୟ ପାଇଲେ ଗୁରୁମନ୍ତ୍ରକୁ ଭଜନ କଲେ ଭୟ ଚାଲିଯିବ। ସଂସାର ସାଗର ମୁଦ୍ଧରଣୈକ ମନ୍ତ୍ର। ସଂସାରର ଏଇ ଜନ୍ମ ମୃତ୍ୟୁରୁ ପାରି ହେବା ପାଇଁ ଯଦି କିଛି ଗୋଟିଏ ବାଟ ଥାଏ, କିଛି ଗୋଟିଏ ମାର୍ଗ ଥାଏ, ତାହେଲେ ତା ହେଉଛି ଗୁରୁମାର୍ଗ। ଗୁରୁମାର୍ଗ ବ୍ୟତିରେକ ଜୀବ କଦାଚିତ ଉଦ୍ଧାର ହେଇପାରେ ନା, କଦାଚିତ ନୁହଁ। ବ୍ରହ୍ମାଦି ଦେବ ମୁନି ପୂଜିତ ସିଦ୍ଧ ମନ୍ତ୍ର। ତୁମ୍ଭ ବିନା କେହି କରିପାରଇ କି, ନୀଳାଦ୍ରି କେଶରୀ ସରି ପାରଇ କି? ହେ ପ୍ରଭୁ, ତୁମ ପ୍ରଭୁପଣକୁ କେହି ସରି ହେଇପାରେ ନା ଗୁରୁମନ୍ତ୍ରକୁ କେହି ତାର ଉର୍ଦ୍ଧ୍ୱକୁ ଯାଇପାରେ? କୋଉ ତତ୍ତ୍ୱକୁ ତୁମେ ଅତିକ୍ରମଣ କରିପାର, ହେଲେ ଗୁରୁତତ୍ତ୍ୱ ଅତିକ୍ରମଣୀୟ ନୁହଁ। କି ବିଳାସ ବିକ୍ରାନ୍ତ ପରାବରା ଅଳୟಂ ନମସ୍ୟ ଭାରତୀ କ୍ଷପଣେ କୃତକ୍ଷଣಂ ଧନଂ ମଦୀୟଂ ତବ ପାଦ ପଙ୍କଜಂ କଦାନୁ ସାକ୍ଷାତ କରବାଣୀ ଚକ୍ଷୁଷା। ହେ ଗୁରୁଦେବ, ବିଳାସ ବିକ୍ରାନ୍ତ ପରାବରାଳୟಂ ନମସ୍ୟ ଆର୍ତି କ୍ଷପଣେ କୃତକ୍ଷଣಂ, ତୁମେ ଯଦି ଅକୁପାର କୃପାନେତ୍ରରେ ଟିକେ କଟାକ୍ଷ କରିକିରି ଚାହିଁ ଦିଅ, ତାହେଲେ ବି ଜୀବ ଉଦ୍ଧାର ହେଇଯା, ପତିତ ଉଦ୍ଧାର ହେଇଯା। ଧନଂ ମଦୀୟଂ ତବ ପାଦ ପଙ୍କଜମ, ତୁମ ଚରଣ ଦ୍ୱୟ ହିଁ ଧନ, ଆଉ ସଂସାରରେ ଧନ କାହିଁ? ଜୀବ ଧନ ଖୋଜିକିରି ବୋଲେ। ଧନଂ ମଦୀୟଂ ତବ ପାଦ ପଙ୍କଜଂ କଦାନୁ ସାକ୍ଷାତ କରବାଣୀ ଚକ୍ଷୁଷା। କଦାନୁ ବାଣୀ, କଦାନୁ ସାକ୍ଷାତ କରବାଣୀ ଚକ୍ଷୁଷା। ହାତରେ ପାଇବି, ବାଣୀରେ କହିବି, ଆଖିରେ ଦେଖିବି ସେ ଧନକୁ। ଏମିତି ଧନ ତୁମ ପାଦ ପଦ୍ମ ଦିଟା ହାତରେ ତୋଳିକିରି ଧରିଥିବି, ନେତ୍ର ରୂଢ଼ ହେଇଥିବ, ନେତ୍ରରେ ଦେଖୁଥିବି, ଆଉ ବାଣୀ ଗଦଗଦ ହେଇକିରି ତୁମର ସେଇ କୀର୍ତ୍ତିକୁ ଗାଉଥିବ। କ'ଣ ଗାଇବ ଜୀବ? ଗୁରୁଦେବଙ୍କୁ ପ୍ରାପ୍ତ ହେଇଗଲା ପରେ, ଗୁରୁଦେବଙ୍କର ଚରଣାର୍ପିତ ହେଇଗଲା ପରେ ଜୀବ କେବଳ ଏଇ କଥା ହିଁ କହେ, ଗୁରୁ ହେ ନବନୀରଦ ତନୁସାର, ଗୁରୁ ହେ ନବନୀରଦ ତନୁସାର, କୋଟି ବ୍ରହ୍ମାଣ୍ଡରେ ଗୋଟିକ ତୁଳନା ଦେବାକୁ ସକ୍ଷମ ଅପାର, ଗୁରୁ ହେ ନବତମାଳ ଲୀଳାସାର। ମୋ ଗୋବିନ୍ଦ ଦେଖିବାକୁ ଯେମିତି, ମୋ ଗୁରୁ ଦେଖିବାକୁ ସେମିତି, କୋଟି କୈବଲ୍ୟନାଥଙ୍କ ଭଳିଆ କୋଟି ବ୍ରହ୍ମାଣ୍ଡରେ ତୁମକୁ ତୁଳନା କରିବାକୁ ସଂସାରରେ କିଏ ଅଛି କୁହ? ଚାहे ସିଏ ରାମକୃଷ୍ଣ ହୁଅନ୍ତୁ, ସଂସାରରେ ଅଭୟ ଅବତାର ମୂର୍ତ୍ତ ଅମୂର୍ତ୍ତ ଯେତେ ବିଗ୍ରହ ସମସ୍ତେ ତ ତୁମ ଚରଣାରବିନ୍ଦରେ ବନ୍ଧା ପଡ଼ିଛନ୍ତି ମଣିମା। ସଂସାରରେ ସାମର୍ଥ୍ୟ ତ କାହାରି ନାହିଁ। ସେଦିନ ଦୁର୍ବାସା ଆସିଥିଲେ, ଭଗବାନ ରାମଙ୍କୁ କହିଲେ, ରାଘବ, ମୁଁ ଏକାନ୍ତ ଚାହୁଁଛି ତୁମ ସହିତ ଶାସ୍ତ୍ରାର୍ଥ କରିବି, କିଛି କଥା ମୋର ଅଛି। ଭଗବାନ ପାଦ ତଳେ ପଡ଼ିଗଲେ। ଦୁର୍ବାସା କହିଲେ, ପ୍ରଭୁ ଇଏ କ'ଣ କରୁଛ? ମୁଁ କ୍ଷତ୍ରିୟ କୂଳରେ ଜନ୍ମ ହେଇଛି, ଆପଣଙ୍କର ଦାସାନୁଦାସ, ଆପଣ ସ୍ୱୟଂ ବିପ୍ର, ବ୍ରହ୍ମତେଜରେ ଝଲମଲ ହଉଛି ଦେହ। ଭଗବାନ ରାମ ପାଦ ତଳେ ପଡ଼ିଗଲେ। ଆଉ ଦୁର୍ବାସା କହିଲେ, ପ୍ରଭୁ ତୁମେ ଇଏ କ'ଣ କରୁଛ? ତୁମେ ପରମ ବ୍ରହ୍ମ ସଚ୍ଚିଦାନନ୍ଦ, ତୁମକୁ ଦେଖିବା ପାଇଁ, ତୁମ ମୁଖାରବିନ୍ଦକୁ ଅବଲୋକନ କରିବା ପାଇଁ ମୁଁ ଆସିଛି, କେବଳ ଶବ୍ଦକୁ ନିମିତ୍ତ କରିକିରି, ଲୀଳାକୁ ନିମିତ୍ତ କରିକିରି। ଯେଉଁ ପାଦ ତଳେ ଭଗବାନ ବିନୀତ ପ୍ରାର୍ଥନା କରନ୍ତି ପତିତ ହେଇକିରି, ଥରେ ଚିନ୍ତା କର ସେ ତତ୍ତ୍ୱ କେମିତି ହେଇଥିବ।
ମହର୍ଷି ସାନ୍ଦୀପନୀ ଆଉ ଗର୍ଗାଚାର୍ଯ୍ୟଙ୍କ ଚରଣାରବିନ୍ଦରେ ଭୂମିଷ୍ଠ ଦଣ୍ଡବତ କରୁଥିବା ରାମକୃଷ୍ଣ ଦି ଜଣଙ୍କୁ ଦେଖିଲେ ମନେ ହୁଏ ସତେ ଯେମିତି ସିଂହ ଶାବକ ଦି ଜଣ ବରିଷ୍ଠ ମହାସିଂହ ରାଜସିଂହର ଚରଣରେ ଦାସତ୍ୱକୁ ସ୍ୱୀକାର କରୁଛନ୍ତି। ଭଗବାନ ନିଜେ ଗୁରୁଙ୍କ ପାଇଁ ବନବାସ ଗଲେ। ଆମେ କହୁ କୈକେୟୀଙ୍କ ପାଇଁ ଗଲେ, କିଏ କହୁ ମନ୍ଥରା ପାଇଁ ଗଲେ। ଶ୍ରୀମଦ୍ ଭାଗବତରେ ଶୁକଦେବ ସ୍ୱାମୀଙ୍କୁ ପଚରାଗଲା, ଭଗବାନ ରାମ ବନବାସ କାହିଁକି ଗଲେ? ନା ଗୁରୁବର୍ଥେ ତ୍ୟକ୍ତ ରାଜ୍ୟಂ ବ୍ୟଚରଦନୁବନಂ ପଦ୍ମ ପଦଭ୍ୟା ପ୍ରିୟାୟାଂ ପାଣି ସ୍ପର୍ଶା କ୍ଷମାଭ୍ୟାମ ରୁଜିତ ପଥରୁଜା ଯୋ ହରୀନ୍ଦ୍ରାନୁଜାଭ୍ୟାମ ବୈରୂପ୍ୟାଂ ସୂର୍ପଣଖ୍ୟା ପ୍ରିୟ ବିରହରୁଷା ରୋପିତ ଭ୍ରୂ ବିଜୃମ୍ଭ ପାୟାନ୍ନବଦ୍ଧ ସେତୁ ଖଳଦବ ଦହନ କୋଶଳେନ୍ଦ୍ର ବତାନ୍ନ କୋଶଳେନ୍ଦ୍ର ବତାନ୍ନ କୋଶଳେନ୍ଦ୍ର ବତାନ୍ନ। ସ୍ୱୟଂ ଶୁକଦେବ ସ୍ୱାମୀ କହିଲେ, ନା କୈକେୟୀଙ୍କ ପାଇଁ, ନା ମନ୍ଥରା ପାଇଁ, ନା ଦେବତାଙ୍କ ପାଇଁ, ନା ଶନିଙ୍କର ପ୍ରକୋପ ପାଇଁ, କାହାରି ପାଇଁ ନୁହଁ। କାରଣ କିଛି କିଛି ଶାସ୍ତ୍ର କହିଛନ୍ତି, ଅଯୋଧ୍ୟା ଉପରେ ସେତେବେଳେ ଶନିଙ୍କର କୁଦୃଷ୍ଟି ପଡ଼ିଥିଲା, ତେଣୁ ରାଜା ପଦରେ ବିରାଜମାନ ଯିଏ ହେବ ତାର ମୃତ୍ୟୁ ଘଟିବ। ଏ ଗୋଟିଏ କାରଣ ଥିଲା। କେହି କେହି କେତେ କେତେ କଥା କହନ୍ତି, ହେଲେ ମୋ ଶୁକାଚାର୍ଯ୍ୟ ଭଗବାନ ବଡ଼ ସୁନ୍ଦର କଥା କହିଲେ କି ଗୁରୁବର୍ଥେ ତ୍ୟକ୍ତ ରାଜ୍ୟମ ବ୍ୟଚରଦନୁବନମ ପଦ୍ମ ପଦଭ୍ୟା ପ୍ରିୟାୟାମ। ଗୁରୁଙ୍କ ପାଇଁ ଗଲେ, ପ୍ରଥମ ଶବ୍ଦ ଲାଗିଲା ଗୁରୁ। ଗୁରୁବର୍ଥେ ତ୍ୟକ୍ତ ରାଜ୍ୟମ କହିଲେ, ଗୁରୁଙ୍କ ପାଇଁ ରାଜ୍ୟ ତ୍ୟାଗ କଲେ। କ'ଣ ଗୁରୁ କହିଲେ ରାଜ୍ୟ ଦେଇଦେ? କହିଲେ ନା ନା, ଯେଉଁଦିନ ଅଭିଷେକ ହେବା କଥା ତା ଆଗ ଦିନ ରାତ୍ରିର ମଧ୍ୟକାଳରେ ପହଞ୍ଚିଗଲେ ବ୍ରହ୍ମର୍ଷି ବଶିଷ୍ଠ। ଭଗବାନ ରାମ ବିରାଜମାନ କରିଛନ୍ତି ନିଜ ଅନ୍ତପୁରରେ, ସ୍ୱୟଂ ଜଗଜ୍ଜନନୀ କଲ୍ୟାଣୀ ଜଗତ ମାତା ମା ବୈଦେହୀଙ୍କୁ ସାଙ୍ଗରେ ଧାରଣ କରିକି କଥୋପକଥନ ହେଉଛନ୍ତି। ଦୂତ ଯାଇକରି କହିଲା, ଗୁରୁଦେବ ଆସିଛନ୍ତି, ଗୁରୁଦେବ କଥା ହେବାକୁ ଚାହୁଁଛନ୍ତି। ଭଗବାନ ରାମ ଉତ୍ଥିତ ହେଇଗଲେ, ଛିଡ଼ା ହେଇଗଲେ ଏ ଶବ୍ଦ ଶୁଣିକିରି ଗୁରୁଦେବ ଆସୁଛନ୍ତି ବୋଲି। ଆଉ ଗୁରୁଦେବ ଆସିଲେ ତ ସାଷ୍ଟାଙ୍ଗ ପ୍ରଣିପାତ କରିଲେ। କହିଲେ, ଆମକୁ ଡାକି ଦେଇଥାନ୍ତେ, ଆପଣ କଷ୍ଟ କଲେ, ଅପରାଧ ହେଇଗଲା ଏ ଦାସର। ଭଗବାନଙ୍କର ଦେଖ ଗୁରୁଦେବଙ୍କ ପ୍ରତି କେମିତି ଭାବ। ବଶିଷ୍ଠ କହିଲେ, ମୁଁ କେତେଟା କଥା କହିବାକୁ ଆସିଛି। ନା, କ'ଣ କହିବାକୁ ଆସିଛନ୍ତି? ଆପଣ ଯାହା କହିବେ ସିଏ ମୋ ପାଇଁ ବ୍ରହ୍ମ ଆଜ୍ଞା। ନା, ତୁମେ ତ ନିଜେ ପରମ ବ୍ରହ୍ମ ହେ ରାଘବ, ମୁଁ କେବଳ ଏତିକି କହିବାକୁ ଆସିଛି, କରହୁ ରାମ ସବ ସଂଯମ ଆଜୁ, ଯେହି ଜନେଷୁ ଦେଇ ଯୁବରାଜୁ। କରହୁ ରାମ ସବ ସଂଯମ ଆଜୁ, ଯେହି ଜନେଷୁ ଦେଇ ଯୁବରାଜୁ। ମୁଁ କେବଳ ଏତିକି କହିବାକୁ ଆସିଛି, ସଂଯମତା ଅବଲୋକନ କର ଯେମିତି ସନ୍ନ୍ୟାସୀ। ସଂଯମତା କିଏ ପାଳନ କରେ? ଗୃହୀ କରେ ନା। ଗୃହସ୍ଥାଶ୍ରମରେ ସଂଯମତା ଥାଏ ନା। ଇଏ କେବଳ ସନ୍ନ୍ୟାସ ଆଶ୍ରମରେ, ଉଦାସୀନ ସମ୍ପ୍ରଦାୟ, ବୈରାଗୀ ମାର୍ଗରେ ଇଏ କେବଳ। କହିଲେ, ଗୁରୁ କହିଲେ ରାଜା କହିବେ, ଯେହି ଜନେଶୁ, ଦୁଇଟି ଅର୍ଥ। ଜନେଶ ମାନେ ପ୍ରଜାମାନଙ୍କର ଈଶ, ରାଜା କହିବେ। ଜନେଶୁ ବହୁ ଶବ୍ଦବାଚକା, ସମସ୍ତ ଜନତା କହିବେ ରାମ ରାଜା। ହେଲେ ରାମ ସଂଯମତା ବ୍ରତକୁ ଆଚରଣ କରିନି। କି ଗୁରୁବରଥେ ତ୍ୟକ୍ତ ରାଜ୍ୟಂ ବ୍ୟଚରଦନୁବନ। କେମିତି ଗଲେ ଇଏ ନା ପଦମ ପଦଭ୍ୟା ପିୟାୟାମ। ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦ କେଡ଼େ କୋମଳ, ଇଏ ଚରଣାରବିନ୍ଦ କେଡ଼େ କୋମଳ ଆଗେ ଆପଣ ଜାଣିବା ଦରକାର। ଯେଉଁ ଚରଣାରବିନ୍ଦକୁ ସେବା କରନ୍ତି ମା ମହାଲକ୍ଷ୍ମୀ। ମୁଁ ଏ କଥାଟି କହିକରି ବାଣୀକୁ ବିଶ୍ରାମ ଦେବି। ମା କେଡ଼େ କୋମଳ ଆଉ ପ୍ରଭୁଙ୍କ ଚରଣ କେଡ଼େ କୋମଳ। ମହାଲକ୍ଷ୍ମୀଙ୍କର ବର୍ଣ୍ଣନାରେ ଲକ୍ଷ୍ମୀ ସୂକ୍ତରେ ଗୋଟିଏ ମନ୍ତ୍ର ଆସେ, ପଦମାନନେ ପଦମ ଉରୁ ପଦମାକ୍ଷୀ ପଦମ ସମ୍ଭବେ। ଏଇ ପଦଟିକୁ ନେବା। ପଦମାନନେ, ମୋ ମାର ଆଖି ଦେଖିବାକୁ ପଦ୍ମ ନେତ୍ରା ଭଳିଆ। ପଦମ ଉରୁ ପଦମାକ୍ଷୀ ପଦମ ସମ୍ଭବେ। ଇଏ ସୃଷ୍ଟି କେଉଁଠୁ ହେଇଛନ୍ତି ନା ପଦମ ଭିତରୁ। ତେଣୁ ନାମ ହେଉଛି ପଦମା। ବସିଛନ୍ତି କାହା ଉପରେ ନା ପଦମ ଉପରେ। ପଦ୍ମ ଉପରେ ଏତିକି ଟିକେ ଜଳ ରଖିଦେଲେ ସେ ତାକୁ ଧାରଣ କରିପାରେ ନା, ଗୋଡ଼େଇ ପକାଇ। ପଦ୍ମ କେଡ଼େ ସୁକୋମଳ, ଆଉ ପଦ୍ମ ଠାରୁ ସୁକୋମଳା ହେଉଛନ୍ତି ମା, କୋମଳାଙ୍ଗୀ ହେଉଛନ୍ତି ମା। ଏ କୋମଳାଙ୍ଗୀ ସ୍ୱୟଂ ମା ମହାଲକ୍ଷ୍ମୀ, ପଡ଼ିଦାତ୍ରୀ, ଜଗଜ୍ଜନନୀ, ଭକ୍ତ ବାତ୍ସଲ୍ୟକାରିଣୀ ମା ମୋର ଯେତେବେଳେ ରଘୁନାଥଙ୍କର ଚରଣ ସେବା କରନ୍ତି, ଚାପନ୍ତି, ସେତେବେଳେ ମୋ ମହାପ୍ରଭୁଙ୍କୁ କଷ୍ଟ ହୁଏ। ନିଶିବାସରେ ଚରଣ ଯା ଚାପନ୍ତି, ଖଟନ୍ତି ରହି ସେ କମଳା। ନିଶିବାସର ପ୍ରତ୍ୟେକ ଦିନ ମା ପ୍ରଭୁଙ୍କ ସେବା ନ କରିକିରି ଶୁଅନ୍ତି ନାହିଁ। ପ୍ରଭୁଙ୍କର ପାଦ ଯେତେବେଳେ ସେବା କରନ୍ତି, ମୋ ମହାପ୍ରଭୁଙ୍କୁ କଷ୍ଟ ହୁଏ। କହନ୍ତି, ହେ କଲ୍ୟାଣୀ, ଆଉ ଟିକେ ଧୀରେ ଧୀରେ ପଦମଞ୍ଚନ କର, ଆଉ ଧୀରେ ଧୀରେ ଟିକେ ମୋ ପାଦକୁ ଚାପି ଦିଅ, ବଡ଼ କଷ୍ଟ ହେଉଛି, ତୁମ ହାତ ବଡ଼ ଟାଣୁଆ ହେଇଗଲାଣି। ପ୍ରଭୁ ତାହେଲେ ମୋର କେଡ଼େ କୋମଳ, ଥରେ ଚିନ୍ତା କରନ୍ତୁ। କିନ୍ତୁ ସେହି ପଦକୁ ଆପଣ ଦେଖିବେ, ହନୁମାନଜୀ ଆଉ ଅଙ୍ଗଦ ମହାରାଜ ଦୁଇ ଜଣ ସେବା କରୁଛନ୍ତି, ତଥାପି ପାରୁନାହାନ୍ତି। ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବ ଉରେ ଆଉ ଜିଣ, ଦକ୍ଷିଣ ଭୁଜ ତାରାସୁତ କନ୍ଧରେ, ହନୁ ଚାପେ ବାମ ଚରଣ ଲଙ୍କା ଗଡ଼ରେ, ପଡ଼ିଛି କୋପ ନେତ୍ର କଣ। ଲଙ୍କା ଗଡ଼ରେ ପଡ଼ିଛି କୋପ ନେତ୍ର କଣ। ମହାପ୍ରଭୁ ବିରାଜମାନ କରିଛନ୍ତି। ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବ ଉରେ ଆଉଜିଣ। ସୁଗ୍ରୀବଙ୍କର ଛାତିକୁ ଆଉଜିକିରି ମୋ ମହାପ୍ରଭୁ ବସିଛନ୍ତି, ସିଂହାସନ ହେଇଛନ୍ତି ସୁଗ୍ରୀବ। ଆଜି ଆପଣ ଦେଖନ୍ତୁ, ଥରେ ଚିନ୍ତା କରନ୍ତୁ, ଭକ୍ତ ବିନୋଦ ଲୀଳା ଭଗବାନଙ୍କର କେମିତି, ମୋ ଠାକୁର କେଡ଼େ କରୁଣାମୟ। ବିଚିତ୍ର ମୃଗ ଛାଲ ପରେ ବିରାଜ ସୁଗ୍ରୀବ ଉରେ ଆଉ ଜିଣ। ଆଉ ଅଙ୍ଗଦ କ'ଣ କରୁଛନ୍ତି? ଦକ୍ଷିଣ ଭୁଜ ତାରାସୁତ କନ୍ଧରେ, ଡାହାଣ ହାତଟା ପଡ଼ିଛି ତାରାସୁତ ଅଙ୍ଗଦଙ୍କ କାନ୍ଧ ଉପରେ, ଆଉ ଅଙ୍ଗଦ ବଳିଷ୍ଠ ବଳିଷ୍ଠ ହାତରେ ପ୍ରଭୁଙ୍କୁ ମର୍ଦ୍ଦନ କରୁଛନ୍ତି। ହନୁ ଚାପେ ବାମ ଚରଣ ଲଙ୍କା ଗଡ଼ରେ, ପଡ଼ିଛି କୋପ ନେତ୍ର କଣ। ହେଲେ ଦୃଷ୍ଟି କୋଉଠି ଅଛି? ଭଗବାନଙ୍କର ଦୃଷ୍ଟି କୋଉଠି ନା ଲଙ୍କା କଟକ ଉପରେ ପଡ଼ିଛି କୋପ ନେତ୍ର କଣ।
ଆଜି ରୋଷାୟମାନ କଷାୟ ଚକ୍ଷୁ ପ୍ରଭୁ ପକଉଛନ୍ତି ଲଙ୍କାଗଡ଼ରେ, ବିପତ୍ତି ଆସିଯିବ ଏବେ। ଏଡ଼େ ବଳିଆର ମହାପ୍ରଭୁ। ମା ପଦ୍ମା ତୁମ ଚରଣ ଚାପିଲେ ତୁମକୁ କଷ୍ଟ ହୁଏ। ଆଉ ଏକାଦଶ ରୁଦ୍ର ଅଂଶ ଅବତଂସ ଯାହାକୁ ବଜରଙ୍ଗ ବୋଲି କହିଦେଲେ ସମସ୍ତେ, ଯାହାର ବିପୁଳ ବଳ, ଯେଉଁ ବଳର କୋଳ ନାହିଁ ଥଳ ନାହିଁ, ପରାଜୟ କେହି ଦେଖିନି ଯେ ପରାଜିତ ହୁଏ ନା, ତାର ନାମ ହେଉଛି ହନୁମାନ। ଅକ୍ଷୟ କୁମାରକୁ ପିଟିକି ମାରିଦେଲେ କେହି ମାର କଛୁ ମାରସି କଛୁ ମର୍ଦସି କଛୁ ପୁନି ଯାଇ ପୁକାରି। କିଛି ଯାଇକିରି କହିଲେ ଯେଉଁମାନେ ଦରମଲା ହେଇକିରି ବଞ୍ଚିଥିଲେ, କିଏ ତୁମକୁ ଏମିତି କଲା? ନା ଆମକୁ ନିଏ ବହୁତ ମରିଯାଇଛନ୍ତି। ଇନ୍ଦ୍ରଜିତ ଗଲା, ବ୍ରହ୍ମଶର ମାରିଲା। ବଜରଙ୍ଗ ବୋଲି ଚିନ୍ତନ କଲେ ଯେ ନ ମାନିବି ବ୍ରହ୍ମାଙ୍କର ମାନ ଭଗ୍ନ ହେଇଯିବ। କ'ଣ କଲେ ନା ଛିଡ଼ା ହେଇଗଲେ ଦି ଦଣ୍ଡ। ବ୍ରହ୍ମଶର ଘେରିଗଲା, ଘୋଟିଗଲା ବ୍ରହ୍ମଶର। ସମସ୍ତେ କହିଲେ ଆମେ ଜିତିଗଲୁ ହନୁମାନଙ୍କୁ। ଆଙ୍କୁ ଯିଏ ଜିତିଛି ସିଏ ହାରିଛି। ପ୍ରଥମେ ଲଙ୍କାଗଡ଼କୁ ଗଲାବେଳକୁ ନାଗମାତା ସୁରସା ପରୀକ୍ଷା ନେବାକୁ ଆସିଲେ, ଦେଖ ଏ ହରେଇ ଦେଲେ। 16 ଯୋଜନ ଆନନ ତେହି ଥୟଉ ତୁରତ ପବନ ସୁତ 32 ଭୟଉ, 32 ହେଇଗଲେ। ନାଗମାତା ସୁରସା 16 ଯୋଜନ ବଢ଼େଇ ଦେଲେ। ଯୋଜନ କେତେ ନା 14 କିଲୋମିଟର ହେଉଛି ଗୋଟିଏ ଯୋଜନ। ତାହେଲେ 16 ଗୁଣନ 14 ଆପଣ ଦେଖିବେ। ସୁରସା ଯେତେବେଳେ ହେଇଗଲେ, ହନୁମାନଜୀ 32 ଗୁଣନ 14 କିଲୋମିଟର ହେଇଗଲେ। ନାଗମାତା ସୁରସା ଯେତେବେଳେ 32 ହେଲେ, ଇଏ 64 ଯୋଜନ ହେଇଗଲେ। ଆଉ ନାଗମାତା ସୁରତା କ'ଣ କଲେ ନା ଯେତେବେଳେ ଶତଯୋଜନ ମାୟତ ହେଇଗଲେ, ଶତଯୋଜନ ପର୍ଯ୍ୟନ୍ତ ବିସ୍ତାର ହେଇଗଲା। 100 ଗୁଣନ 1400, 1400 କିଲୋମିଟର ଏପଟ ସେପଟ ଯେତେବେଳେ ଆନନ ବିରାଟ ରୂପ କରିଲେ, ହନୁମାନଜୀ କ'ଣ କଲେ? 200 ଯୋଜନ ହେଲେ। କହିଲେ ନା, ଅତି ଲଘୁ ରୂପ ଧରି ହନୁମନ୍ତା। ହନୁମାନଜୀ ଅତି ଲଘୁ ହେଇଗଲେ। କହିଲେ କେତେ ଛୋଟ? ନା ବହୁତ ଛୋଟ। ସୁରସା କହିଲେ ମୁଁ ଜାଣିଗଲି ତୁମେ ପ୍ରଭୁ କାର୍ଯ୍ୟ ପାଇଁ ସୁନିପୁଣ। ଛୋଟ ଯିଏ ସେ ପ୍ରଭୁର ସେବା କରିପାରେ। ଯାହା ଭିତରେ ଅହଙ୍କାର ଥିବ ପ୍ରଭୁ ତାକୁ ସେବା କରିବାକୁ ଦେବେ ନାହିଁ, ଗୁରୁଙ୍କର ସେ ସେବା କରିପାରିବ ନାହିଁ। ଦେଖ ଏମିତି ହନୁମାନଜୀ ପ୍ରଥମ ସୁରସା ଗଲେ। ତାପରେ ଦେଖନ୍ତୁ ସିଂହିକା ସମସ୍ତଙ୍କୁ ଆକର୍ଷଣ କରିକିରି, ଏ ଲୋଭର ପ୍ରତୀକ, ସମସ୍ତଙ୍କୁ ଖାଇଯାଉଥିଲା। ହନୁମାନଜୀ ବି ଗଲେ, ପେଟ ଫଟେଇକିରି ବାହାରିଗଲେ। ତୃତୀୟ ଲଙ୍କିନୀ, ଏକ ମୁଠିକା ମହାକପି ହନି ବମତ ରୁଧିର, ରୁଧିର ରକ୍ତ ବାହାରିବାକୁ ଲାଗିଲା, ଦାର ଦାର ହେଇକିରି ଅଚେତ ହେଇକି ପଡ଼ିଗଲେ। ହାତ ଯୋଡ଼ି ପକେଇଲେ, ସଂଜ୍ଞା ଆସିଗଲା। କହିଲେ ମୁଁ ଜାଣିଗଲି ଲଙ୍କା ଉପରେ ବିପତ୍ତି ଆସିଗଲା। ବ୍ରହ୍ମା ମୋତେ କହିଥିଲେ ଯେଉଁଦିନ ମାଙ୍କଡ଼ ଆସିବ ଗୋଟେ ତୋତେ ମାରିବ ବିଧେ, ଗୋଟିଏ ବିଧେରେ ତ କାମ ସରିବ, ସେଇଦିନ ଜାଣିବୁ ଲଙ୍କା କଟକ ବିନାଶ ଆରମ୍ଭ ହେବ। ତୁମେ ଯାଅ ଏଥର। ପ୍ରବେଶୀ ନଗରୁ କିଜିଏ ସବ କାଜା, ହୃଦୟ ରାଖି କୋଶଲପୁର ରାଜା। ଯାଅ, ହେଲେ ସ୍ୱୟଂ ରଘୁନାଥଙ୍କୁ ମନରେ ରଖିଥିବ। ଇଏ ତିନି ପରାସ୍ତ କଲେ, ଚାରିପଟରେ ବୁଲିଲେ, ଫଳମୂଳ ଖାଇଲେ। କଛୁ ମାରସି କଛୁ ମର୍ଦସି କଛୁ ପୁନି ଯାଇ ପୁକାରି। ଆସିଛି କିଏ ନା ପ୍ରଭୁ ମର୍କଟ ବଲ ଭୁରି। କହିଲେ ପ୍ରଭୁର ମାଙ୍କଡ଼ ଆସିଛି। ଇଏ ପ୍ରଭୁର ମାଙ୍କଡ଼ ହେଇକରି ଯଦି ସଂସାରରେ ତୁମେ ନାଚିବ ତାହେଲେ ବିପତ୍ତି ଆସିବ ନାହିଁ। ଗୁରୁର ମାଙ୍କଡ଼ ହେଇକରି ନାଚିବ, ବିପତ୍ତି ଆସିବ ନାହିଁ। ଯଦି ନିଜେ ପାତି ମାଙ୍କଡ଼ ହେଇକରି ନାଚିବ ତାହେଲେ ବହୁତ ବିପତ୍ତିରେ ପଡ଼ିବ। ବାନ୍ଧିଦେଲା ଇନ୍ଦ୍ରଜିତ, ନେଇଗଲା। ହନୁମାନଜୀ ଉପଦେଶ କଲେ, କାରଣ ଶିଷ୍ୟ ହେଉଛି ରାବଣ, ଶିବ ଶିଷ୍ୟ ରାବଣ ଦଶାନନ, ଜ୍ଞାନ କମ ନୁହଁ, ବିବେକ କମ ନୁହଁ, ବିଚାର କମ ନୁହଁ, ବଳ କମ ନୁହଁ, ଦି ହାତରେ କୈଳାସ ଉଠେଇଲା ବାଲା, ଶିବଙ୍କର ତାଣ୍ଡବ କରିକିରି ଖୁସି କଲା ବାଲା ଇଏ। ହନୁମାନଜୀ କହିଲେ ଏରେ ମୂର୍ଖ ଛାଡ଼ିଦେ, ମୋହ ମୂଳ ବହୁ ଶୂଲ ପ୍ରଦ ତ୍ୟାଗ ଉତ୍ତମ ଅଭିମାନ ଭଜଉ ରାମ ରଘୁନାୟକ ଦୀନ କୃପା ସିନ୍ଧୁ ଭଗବାନ। ରାବଣ ସତ କଥା କହିଲା, କିନ୍ତୁ ତାତ୍ସଲ୍ୟ କଲା। ମୋତେ କପି ବଡ଼ ଗୁରୁ ଜ୍ଞାନୀ ମିଳିଗଲା। ପ୍ରକୃତରେ ଜ୍ଞାନର ପ୍ରତୀକ ସ୍ୱୟଂ, ସମର୍ପଣର ପ୍ରତୀକ ସ୍ୱୟଂ ହନୁମାନ। ଏଇ ହନୁମାନ ମହାରାଜ ସମଗ୍ର ଲଙ୍କା ଜଳେଇ ଦେଲେ, ଯିଏ ଅପରାଜୟ। ରୁଦ୍ର ତତ୍ତ୍ୱ କେଉଁଠି ହାରିନି ଦେଖିବି, ପରାଜିତ ତତ୍ତ୍ୱ ନୁହଁ ରୁଦ୍ର ତତ୍ତ୍ୱ। କହିଲେ କାହିଁକି ନା ନାମ ପ୍ରତାପ ଶମ୍ଭୁ ଅବିନାଶୀ। ଭଗବତ ନାମ ଯେହେତୁ ମୁଖରେ ଅଛି, ତେଣୁ ରୁଦ୍ର ତତ୍ତ୍ୱ କେଉଁଠି ହାରେନି।
ବରଂ ଭଗବାନ କୋଉଠି ବନ୍ଧା ପଡ଼ିଯିବେ, କିନ୍ତୁ ଭଗବାନ ଶଙ୍କର କୋଉଠି ବନ୍ଧା ପଡ଼ିଯିବେ? କହିଲେ ଭଗବାନ ଶଙ୍କରଙ୍କର ଏକାଦଶ ରୁଦ୍ରତତ୍ତ୍ୱ ଅତି ଭୀଷଣ ତତ୍ତ୍ୱ। ହନୁମାନଜୀ ପାଦକୁ ସେବା କରୁଛନ୍ତି, ମୋଡ଼ୁଛନ୍ତି, ପ୍ରଭୁ ତୁମକୁ କଷ୍ଟ ଲାଗିଲାନି? ଅଙ୍ଗଦ ହାତଟାକୁ ମୋଡ଼ୁଛି, କଷ୍ଟ ଲାଗିଲାନି? ନଳନୀଳ ଆଉ ଗୋଟେ ହାତ ସେବା କରୁଛନ୍ତି, କଷ୍ଟ ଲାଗିଲାନି? ମୋ ମା ପଦ୍ମା, ପଦ୍ମଠାରୁ ଆହୁରି ସୁକୋମଳାଙ୍ଗୀ, ସିଏ ତୁମ ପାଦକୁ ଛୁଇଁଦେଲା, ତୁମକୁ କଷ୍ଟ ଲାଗିଲା? ଇଏ କେମିତିକା କଥା? ପ୍ରଭୁ କହିଲେ, ଏକଥା ମୁଁ କହିନି, ମୋ ଭକ୍ତ କହିଛି ବୋଲି ଏମିତି ହେଇଛି। ଇଏ ଗୁରୁବାଣୀର ଶବ୍ଦ। କହିଲେ କେମିତି ଶବ୍ଦ? ନା ବଜ୍ରାଦପି କଠୋରାଣି କୋମଳମ କୁସୁମାଦପି। ଭଗବାନଙ୍କର ଦେହ କେମିତି? ନା ବଜ୍ରଠାରୁ ଆହୁରି କଠିନ। ବଜ୍ରାଦପି କଠୋରାଣି କୋମଳମ କୁସୁମାଦପି, ଫୁଲଠାରୁ ଆହୁରି କୋମଳ। ସେ ଯାଉଛନ୍ତି ବନକୁ ଗୁରୁଙ୍କ ପାଇଁ। କେମିତି? ନା ଗୁରୁବର୍ଥେ ତ୍ୟକ୍ତ ରାଜ୍ୟಂ ବ୍ୟଚରଦନୁବନମ। ବିଚରଣ କରୁଛନ୍ତି ବନରେ, କ'ଣ ନା ଖାଲି ପାଦରେ। ପଦ୍ମ ପ୍ରିୟାୟାମ, ସାଙ୍ଗରେ ସ୍ୱୟଂ ଜାନକୀ ମା ଅଛନ୍ତି, ଯେ ପଦ୍ମା। କି ଗୁରୁବର୍ଥେ ତ୍ୟକ୍ତ ରାଜ୍ୟಂ ବ୍ୟଚରଦନୁବନମ ପଦ୍ମ ପଦଭ୍ୟାଂ ପ୍ରିୟାୟାଂ ପାଣି ସ୍ପର୍ଶାକ୍ଷମାଭ୍ୟାମ ମୃଜିତ ପଥରୁଜାଂ ଯୋ ହରୀନ୍ଦ୍ରାନୁଜାଭ୍ୟାମ। ହରୀନ୍ଦ୍ର ମାନେ ହେଉଛି ସିଂହ, ଆଉ ହରୀନ୍ଦ୍ର ମାନେ ହେଉଛି ମର୍କଟ। ମର୍କଟମାନଙ୍କୁ ଯିଏ ଅଙ୍ଗୀକାର କରିକି ନିଜର ଭୃତ୍ୟ ବନେଇଦେଲେ, ଏଡ଼େ କୃପାଳୁ ସଂସାରରେ ମୋ ଠାକୁର ଛଡ଼ା ଆଉ କିଏ ଅଛି? ମଣିଷକୁ ଦାସ ବନେଇବା ଠାକୁର ଦେଖିଥିବ, ଦେବତା ଦାସ ହେଇଥିବା ଠାକୁର ଦେଖିଥିବ, ବୈଷ୍ଣବ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚଣ୍ଡାଳକୁ ଦାସତ୍ୱ ଦେଇଥିବା ଠାକୁର ଦେଖିଥିବ, ହେଲେ ସହଜେ ମାଙ୍କଡ଼ଙ୍କୁ ନିଜ ଦାସ କରିକିରି ନିଜର ମଣ୍ଡଳରେ ବିରାଜମାନ କରେଇଥିବା, କୋଳମଣ୍ଡନ କରିଥିବା ମଣିମାକୁ କେବେ ଦେଖିନଥିବ। ଏମିତି କାରୁଣ୍ୟ ନିଧି, କାରୁଣ୍ୟ ବାରାନିଧି କୋଉଠି ଦେଖିନଥିବ। ଯୋ ହରୀନ୍ଦ୍ରାନୁଜଭ୍ୟମ। କହିଲେ ବୈରୂପ୍ୟା ସୂର୍ପଣଖ୍ୟା ପ୍ରିୟ ବିରହ ରୁଷା। ମିଛରେ ରାଗିକିରି ନାକଟା କାଟିଦେଲେ। ପ୍ରଭୁ, ଏଇଥିପାଇଁ କାଟିଲ କି ତୁମ ନାକ ଠାରୁ ଆଉ କାହାରି ବଡ଼ ନାକ ନ ରହୁ ବୋଲି? ଏଡ଼େ ବଡ଼ ନାକ ତୁମେ ବହିଛ, ଆଉ ସୂର୍ପଣଖା ଆସିଥିଲା, ତା ନାକ କାହିଁକି କାଟିଦେଲ? ଭଗବାନ କହିଲେ, ନାକଟା ପାଇଁ ଲୋକ ସୁନ୍ଦର ଆଉ ଅସୁନ୍ଦର ଦେଖାଯାଏ। ନାକ କାଟି ଦିଅନ୍ତୁ, କାନ କାଟି ଦିଅନ୍ତୁ, ଅସୁନ୍ଦରିଆ ଲାଗିବନି, ସେ ଲୁଚେଇ ପକେଇବ। ଆଖି ନେଇଯାଆନ୍ତୁ, ଅନ୍ଧତ୍ୱ ଆସିଯିବ, କିନ୍ତୁ ପୂର୍ଣ୍ଣ ସୁନ୍ଦରତା ଆସିବ ନାହିଁ। ନାକଟା ଗୋଟେ ଲୋକର କାଟି ଦିଅନ୍ତୁ, ଆପଣ ଦେଖିବେ ସେ ବିଚିତ୍ର ଦେଖାଯିବ, କଦାକାର ଦେଖାଯିବ। ଭଗବାନ କ'ଣ କଲେ ନା ବୈରୂପ୍ୟା ସୂର୍ପଣଖ୍ୟା ପ୍ରିୟ ବିରହ ରୁଷା ରୋପିତ ଭ୍ରୁବିଜୁಂ ପାୟାନ୍ନ ବଦ୍ଧ ସେତୁ। କହିଦେଲେ ବାନ୍ଧି ଦିଅ। ନା କାହାକୁ ବାନ୍ଧିବା? ନା ସମୁଦ୍ରରେ ସେତୁ ବାନ୍ଧି ଦିଅ। 7 ଦିନରେ ସେତୁ ବନ୍ଧା ହେଲା। କୋଉଥିରେ? ନା ତୁମ ନାମରେ। କୋଶଳେନ୍ଦ୍ର ବତାନ୍ନ ପାୟାନ୍ନ ବଦ୍ଧ ସେତୁ ଖଳଦବ ଦହନ କୋଶଳେନ୍ଦ୍ର ବତାନ୍ନ। ହେ ମଣିମା, ତୁମର ଏ ଅଲୌକିକ ମହିମାର ପଟାନ୍ତର କାହିଁ? ହେ କୃପାମୟ, ତୁମ ନାମରେ ସେତୁ ବନ୍ଧା ହେଇଗଲା। ଗୁରୁ ଆଜ୍ଞାକୁ ଶିରୋଧାର୍ଯ୍ୟ କରିକିରି ତୁମେ ବଣକୁ ଗଲ, ଦ୍ୱିତୀୟ କିଛି କାରଣ ନାହିଁ।